ସେ ଯେଉଁ ହ୍ୟୁମାନ୍ ଆକ୍ସିଡେଣ୍ଟ ହେଉଛି, ଇଣ୍ଟେନସନାଲି ତାକୁ କରାହେଇଛି। ଆଉ ଗୋଟେ ସିଙ୍ଗର କରିଛି ତାକୁ। ଷ୍ଟୁଡ଼ିଓ ମାଲିକ ତାକୁ ବହୁତ ଲାଇକ୍ କରୁଛି ତା ଦେହରେ ସେ ଷ୍ଟୋରିରେ। ଯେତେବେଳେ ତୁ ମୋ ସୁପରଷ୍ଟାର ଗୀତ ଆରମ୍ଭ ହେଲା, ତାକୁ ନେଇକି ମୁଁ ସିନେମା କରିବା ପାଇଁ ଚିନ୍ତା କଲି। ତା ଦେହରେ ମୋର ଦୁଇଟା ହିରୋ ଥିଲେ, ହ୍ୟୁମାନ ସାଗର ଆଣ୍ଡ ଅଭିଷେକ ରଥ। ମୋର ସ୍ୱପ୍ନ ଥିଲା, ମୋର ଆମ୍ବିସନ୍ ଥିଲା, ଏ ଫିଲ୍ମଟାକୁ ମୁଁ ଭଲ କରିବି, କାରଣ ଯେଉଁ ସିଙ୍ଗରକୁ ନେଇକି ଯାହା ଲାଇଫ୍ ଷ୍ଟାଇଲ୍ ଉପରେ ମୁଁ ସିନେମାଟା କରୁଛି, ସେ କେହି ନୁହେଁ, ପୁଣି ସୁପରଷ୍ଟାର। ତା ଟାଇଟଲ୍ ଦିଆଯାଇଛି ସୁପରଷ୍ଟାର। ତୁ ମୋ ସୁପରଷ୍ଟାର, ହିରୋଇନ୍ ଗାଉଛି, ତୁ ମୋ ସୁପରଷ୍ଟାର, ଇଏ କହୁଛି ମୁଁ ତୋ ସୁପରଷ୍ଟାର। ଯାହା ନାଉ ଡେ ସିଚୁଏସନ୍ ଯାହା ଦେଖୁଛି, ଯାହା ଶୁଣୁଛି, ତା ଲାଇଫ୍ ହିଷ୍ଟ୍ରି ସେୟା ହିଁ ଘଟି ଯାଇଥିଲା। ସେ ଏତେ ଟପ୍କୁ ଚାଲି ଯାଇଥିଲା, ସେ ଆଉ ମାନେ ତା ପାଖରେ ପଇସା ନଥିଲା ଯେ ସମସ୍ତେ ଭାବିଛନ୍ତି ସେ ଏତେ ସୁପରଷ୍ଟାର, ତାପରେ ପଇସା କ'ଣ ନାହିଁ। କିନ୍ତୁ ଯେତେବେଳେ ତା ଘରର କିଛି ପ୍ରୋବ୍ଲେମ୍ ଅଛି, ତାଙ୍କ ଫାଦର ଏକ୍ସପାୟାର୍ଡ କରିଯାଉଛି, ତାଙ୍କ ମଦର ମାନେ ତା ବାପାର ଜୁଇ ଜାଳିବା ପାଇଁ ପଇସା ନାହିଁ, ସିଏ ତାକୁ ଡକା ହେଉଛି, ସିଏ ଆସିପାରୁନି। ସେ କାହିଁକି, what is the meaning, ସେ କ'ଣ ପାଇଁ ଆସିପାରୁନି? ସେ ସେତେବେଳେ ଡିପ୍ରେସନ୍ ହେଇଯାଇଛି। ଡିପ୍ରେସନ୍ ହେଇକି ସେ ତାକୁ ଛାଡ଼ୁନାହାନ୍ତି କିଛି ଲୋକ। ନା, ତୁ ଗଲେ ମୋ ପ୍ରୋଗ୍ରାମ୍ ବନ୍ଦ ହେଇଯିବ, ତମେ ଗଲେ ତମ ରେକର୍ଡ଼ିଂ ବନ୍ଦ ହେଇଯିବ, ତମେ ଗଲେ ଆମେ ହାଇଦ୍ରାବାଦ ଯିବା, ବମ୍ବେ ଯିବା। ସେ ସେଥିପାଇଁ ହିରୋକୁ ଛାଡ଼ୁନାହାନ୍ତି। ଇଭେନ୍ ତା ବାପାର କ୍ୟାପଚର କରି ତା ବାପାର ଜୁଇ ଜଳୁଛି, ତା ମା କାନ୍ଦୁଛି।
କ୍ୟାପଚର କରି ରଖିଛନ୍ତି ଆଉ।
ଗାଁ ଲୋକ କହୁଛନ୍ତି, ତୋ ପୁଅ ତ ଓଡ଼ିଶା ଭିତରେ ଅଛି, ଓଡ଼ିଶା ବାହାରେ ନାହିଁ ନା, ତୋ ପୁଅ କ'ଣ ତୋ ବାପା ଶେଷରେ ବାପାର ଜୁଇ ଜଳିବା ପାଇଁ ଆସିପାରିଲା ନାହିଁ? ତା ମାଆକୁ କହୁଛି, ମା, ମୋତେ କ୍ଷମା କରିଦେବୁ ମା, ତୋତେ ତୁ ମୋ ହଁ, ମୁଁ କିଛି କହିପାରୁନି, ମୁଁ ଏମିତି ଅକୁହା କଥା ଭିତରେ ଅଛି, ମୋ ଜୀବନର ଦୁଃଖ ଏମିତି ଅଛି, ମୁଁ ବାପାଙ୍କ ଜୁଇ ଅନ୍ତ୍ୟ ମାନେ ଯେଉଁଟା ଜୁଇ ଜଳିବା ମୁଖାଗ୍ନି ଦେବା ପାଇଁ ଚାଲି ଯାଇପାରିଲିନି, ହୁଏତ ମୁଁ ସତରେ ମୋତେ ଅଭିଶାପ ତୁ ଦେ, ମୁଁ ଯେମିତି ମରିଯାଏ, କାହିଁକିନା ମୁଁ ଏ ଦୁଃଖ ଏ କଷ୍ଟ ସହିପାରିବିନି।
ଧନ୍ୟବାଦ। ମୁଖାଗ୍ନି।
ମୁଁ ସୁପରଷ୍ଟାର ହେଇପାରେ, ମୋ ଗୀତ ସମସ୍ତେ ଜାଣୁଛନ୍ତି, ସମସ୍ତେ ଗୀତ ଗାଉଛନ୍ତି, କିନ୍ତୁ ମୋର ଅବସ୍ଥା ଯାହା, ମୁଁ କି ଅବସ୍ଥାରେ ଅଛି ମୁଁ କହିପାରୁନି। ମୁଁ ଅକୁହା କଥା ଏଇଟା କହିପାରୁନି।
ମାନେ ଅଭିଶପ୍ତ ଜୀବନ ପୁରା।
ମୋର ଅଭିଶପ୍ତ ଜୀବନ। ଯେତେବେଳେ ମୋର ଦୂରଦର୍ଶନରେ ଲାରେଲାପ ଚାଲିଥିଲା, ତାର ଅଫସୋସ ରହିଗଲା, ମୋର ବି ଅଫସୋସ ରହିଗଲା, ତାକୁ ମୁଁ ବଡ଼ ପର୍ଦ୍ଦାକୁ ଆଣିପାରିଲି ନାହିଁ। ମେକଅପ୍ ହେଇକି ଆସୁଛ କି? ମୁଁ ତାଙ୍କୁ କହିଲି, ହ୍ୟୁମାନ, ତମେ, ମୁଁ ତ ମେକଅପ୍ ମ୍ୟାନ୍ ଡାକିଛି, କ୍ୟାମେରା ଆଣିଛି, ସୁଟିଂ ହେବ, ତମେ ମେକଅପ୍ ନାଇଁ, ମୋତେ ରାଜୁ ଭାଇ ଡାକେ। ନାଇଁ ରାଜୁ ଭାଇ, ଆକ୍ଚୁଆଲି ମୁଁ ଟିକେ ଫ୍ରେଶ୍ ହେଇକି ଆସିକି, ଯେହେତୁ କ୍ୟାମେରା ଆଗକୁ ଆସିବି ନା, ମୁଁ ନିଜେ ଫ୍ରେଶ୍, ମୋତେ ମେକଅପ୍ ଦରକାର ନାହିଁ। ଯେଉଁ ଲୋକ ଥିଲା ମୁଁ ତା ପାଇଁ କିଛି କରିପାରିଲି ନାହିଁ, ଜୀବନଟା ଚାଲିଗଲା। ମୋ ଫିଲ୍ମର ଗୀତ ବି ସବୁ ଦରକାର ପଡ଼ିଲେ ଆପଣ ତାର ଯେଉଁ ଗୀତ ଚଲାନ୍ତୁ, ମୁଁ ଦେବି, ମୁଁ ରାଇଟ୍ସ ଦେଇଦେଉଛି, କାରଣ ତା ସ୍ମୃତିକି ନେଇକି ସିନେମା କରିବି। ହ୍ୟୁମାନର ଗୋଟେ ସ୍ମୃତି ପାଇଁ ଗୋଟେ ସିନେମା କରିବି, ତୁ ମୋ ସୁପରଷ୍ଟାର, କାରଣ ମୋ ଛାତିରେ ସେ ରହିଯାଇଛି, ତୁ ମୋ ସୁପରଷ୍ଟାର। ତା ଭଳିଆ ଆର୍ଟିଷ୍ଟ ନା ଜନ୍ମ ହେବେ ନା ଆଗକୁ କିଛି ମୁଁ ଦେଖିପାରୁଛି। ରାଜୁ ଭାଇ, ମୋତେ ଗୋଟେ ହିରୋ କରିଦଉନ। ମୁଁ କହିଲି, ହସିଲି, ମୁଁ କହିଲି, ତମେ ଏତେ ବଡ଼ ସିଙ୍ଗର, ତମେ କ'ଣ ହିରୋ ହବ?
ସମସ୍ତେ ଜାଣିଥିବେ କି ହ୍ୟୁମାନ ସାଗର କେବଳ ସିଙ୍ଗର ଥିଲେ, କିନ୍ତୁ ଆପଣ ଜାଣିଛନ୍ତି ହ୍ୟୁମାନ ସାଗର ବି ହିରୋ ହେଇକି ସାମ୍ନାକୁ ଆସିଥାନ୍ତେ? ଆଜ୍ଞା ହଁ, ଏଇଟା ଆଶ୍ଚର୍ଯ୍ୟ ହେଲେ ବି ସତ। ଆଉ ତାଙ୍କୁ ଯିଏ ସାମ୍ନାକୁ ଆଣିଥାନ୍ତେ ସେ ବି ସେମିତି ଜଣେ ବଳିଷ୍ଠ ନିର୍ଦ୍ଦେଶକ ତଥା ପ୍ରଯୋଜକ କଳାକାର। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅଶୋକ ମଲ୍ଲିକ, ଯିଏକି ଗୋଟିଏ ନୁହେଁ ପାଖାପାଖି 7ଟା ଖଣ୍ଡେ ଫିଲ୍ମ କରିଛନ୍ତି। ଏବଂ ଏଥର ଯେଉଁ ତାଙ୍କର ନେକ୍ସଟ ପ୍ରୋଜେକ୍ଟ ଥିଲା, ଯେଉଁଥିରେ ସେ ହିରୋ ରଖିଥିଲେ ହ୍ୟୁମାନ ସାଗରକୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। କ'ଣ କହିବେ, କେମିତି ଆପଣ ଯୋଉ ମାନେ ଡିସିସନ ନେଲେ କି ଏତେ ହିରୋ ଥାଇକି ଆପଣ ହ୍ୟୁମାନ ସାଗରକୁ ହିରୋ କାହିଁ ବାଛିଲେ?
ପ୍ରଥମେ ନବବର୍ଷ ଶୁଭେଚ୍ଛା ମୋର ଅଗଣିତ ଦର୍ଶକ ବନ୍ଧୁକୁ, ଆପଣମାନେ ମିଡ଼ିଆ ଭାଇମାନଙ୍କୁ। ତ ମାନେ ଖୁସି ଲାଗିଲା ଯେ ଆପଣମାନେ ଆସି ପହଞ୍ଚିଲେ ମୋ ପାଖରେ। ଦୁଃଖ ତ ଲାଗୁଛି, ତା ବିଷୟରେ କିଛି ଆଲୋଚନା କରିବା ପାଇଁ ପର୍ଯ୍ୟାଲୋଚନା ଯାହା ହିସାବରେ ଯେଉଁ ହିସାବରେ ଚାଲିଛି, ମୁଁ ବହୁତ ମର୍ମାହତ ହେଇଯାଇଛି, କାହିଁକିନା ମୁଁ କେବେ ଭାବିନଥିଲି ଯେ ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଯିବ ବୋଲି। କାହିଁକିନା ଯେତେବେଳେ ତୁ ମୋ ସୁପରଷ୍ଟାର ଗୀତ ଆରମ୍ଭ ହେଲା, ତାକୁ ନେଇକି ମୁଁ ସିନେମା କରିବା ପାଇଁ ଚିନ୍ତା କଲି। ତା ଦେହରେ ମୋର ଦୁଇଟା ହିରୋ ଥିଲେ, ହ୍ୟୁମାନ ସାଗର ଆଣ୍ଡ ଅଭିଷେକ ରଥ। ଗୋଟିଏ ଷ୍ଟ୍ରଗଲ୍ କରୁଥିବା ସିଙ୍ଗର ଉପରେ, ଯେ ଭାଇରାଲ ହେଉନି, ୟୁଟ୍ୟୁବରେ ଭାଇରାଲ ହେଉଛି ଗୀତ, ତାରି ଉପରେ ଗୋଟେ ଗୀତ ଥିଲା, ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର। ସେ ଯାହାକୁ ଭଲ ପାଉଥିଲା ତାରି ଉପରେ ସେ ଗୀତ ଗାଉଥିଲା। ତାପରେ ତା ନାଁଟା ହେଲା ତୁ ମୋ ସୁପରଷ୍ଟାର। ସେ ଗୀତଟା ଏତେ ସୁନ୍ଦର ସେ ଗାଇଛନ୍ତି। କଟକରେ ରେକର୍ଡ଼ିଂ ହେଲା, ତାଙ୍କର ବି କିଛି ସୁଟିଂ ହେଇଥିଲା। ହେଇଗଲା ପରେ ମୁଁ ଭାବିଲି ମୋର ଏଇଟା ଅଛି, ମୋର ଗୋଟେ ଯେମିତି ଅଭିନେତ୍ରୀ ଗୋଟେ ଫିଲ୍ମ ଥିଲା, ମୋର ଗୋଟେ ମାନେ ଅଫସୋସ ରହିଗଲା, ତାକୁ ମୁଁ ଠିକ୍ରେ କରିପାରିନଥିଲି। କିନ୍ତୁ ଏଇଟା ଥିଲା ମୋର ସ୍ୱପ୍ନ ଥିଲା, ମୋର ଆମ୍ବିସନ୍ ଥିଲା, ଏଇ ଫିଲ୍ମଟାକୁ ମୁଁ ଭଲ କରିବି, କାରଣ ଯେଉଁ ସିଙ୍ଗରକୁ ନେଇକି ଯାହା ଲାଇଫ୍ ଷ୍ଟାଇଲ୍ ଉପରେ ମୁଁ ସିନେମାଟା କରୁଛି, ସେ କେହି ନୁହେଁ, ପୁଣି ସୁପରଷ୍ଟାର। ତା ଟାଇଟଲ୍ ଦିଆଯାଇଛି ସୁପରଷ୍ଟାର, ତୁ ମୋ ସୁପରଷ୍ଟାର, ହିରୋଇନ୍ ଗାଉଛି, ତୁ ମୋ ସୁପରଷ୍ଟାର। ଇଏ କହୁଛି, ମୁଁ ତୋ ସୁପରଷ୍ଟାର। ତା ଜୀବନ ଭିତରେ ଯେତେବେଳେ ମୁଁ ଜାଣିନଥିଲି ଯେ ତାକୁ ଯେତେବେଳେ ନେଇକି ସିନେମା କରିବାକୁ ଚିନ୍ତା କରିଥିଲି, ତା ଦେହରେ ସିଏ ଗାଇଛନ୍ତି, ତାପରେ ଦୀପ୍ତିରେଖା ଗାଇଛନ୍ତି, ଅଲରେଡ଼ି ସୁଟ୍ ବି ହେଇଛି। ବହୁତ କଥା ଅଛି ଯେଉଁ କଥାଟା ମୁଁ କହିବାକୁ ଚାହୁଁନି ମିଡ଼ିଆ ଆଗରେ, ତଥାପି କହିବାକୁ ବାଧ୍ୟ ହେଉଛି। ଯାହା ନାଉ ଡେ ସିଚୁଏସନ୍ ଯାହା ଦେଖୁଛି, ଯାହା ଶୁଣୁଛି, ତା ଲାଇଫରେ, ତା ଲାଇଫ ହିଷ୍ଟ୍ରି ସେୟା ହିଁ ଘଟି ଯାଇଥିଲା। ଆକ୍ଚୁଆଲି ତାର ସେ ଗୀତ ମାନେ ସିନେମାର କାହାଣୀ ଥିଲା, ସେ ଏତେ ଟପ୍କୁ ଚାଲି ଯାଇଥିଲା, ସେ ଆଉ ମାନେ ତା ପାଖରେ ପଇସା ନଥିଲା ଯେ ସମସ୍ତେ ଭାବିଛନ୍ତି ସେ ଏତେ ସୁପରଷ୍ଟାର, ତା ପାଖରେ ପଇସା କ'ଣ ନାହିଁ। କିନ୍ତୁ ଯେତେବେଳେ ତା ଘରର କିଛି ପ୍ରୋବ୍ଲେମ୍ ଅଛି, ତାଙ୍କ ଫାଦର ଏକ୍ସପାୟାର୍ଡ କରିଯାଉଛି, ତାଙ୍କ ମଦର ମାନେ ତା ବାପାର ଜୁଇ ଜାଳିବା ପାଇଁ ପଇସା ନାହିଁ, ସିଏ ତାକୁ ଡକା ହେଉଛି, ସିଏ ଆସିପାରୁନି। ସେ କାହିଁକି, what is the meaning, ସେ କ'ଣ ପାଇଁ ଆସିପାରୁନି? ସେ ସେତେବେଳେ ଡିପ୍ରେସନ୍ ହେଇଯାଇଛି। ଡିପ୍ରେସନ୍ ହେଇକି ସେ ତାକୁ ଛାଡ଼ୁନାହାନ୍ତି କିଛି ଲୋକ। ନା, ତୁ ଗଲେ ମୋ ପ୍ରୋଗ୍ରାମ ବନ୍ଦ ହେଇଯିବ, ତମେ ଗଲେ ତମ ରେକର୍ଡ଼ିଂ ବନ୍ଦ ହେଇଯିବ, ତମେ ଗଲେ ଆମେ ହାଇଦ୍ରାବାଦ ଯିବା, ବମ୍ବେ ଯିବା। ସେ ସେଥିପାଇଁ ହିରୋକୁ ଛାଡ଼ୁନାହାନ୍ତି। ଇଭେନ୍ ତା ବାପାର କ୍ୟାପଚର କରି ତା ବାପାର ଜୁଇ ଜଳୁଛି, ତା ମା କାନ୍ଦୁଛି, ଗାଁ ଲୋକ କହୁଛନ୍ତି, ତୋ ପୁଅ ତ ଓଡ଼ିଶା ଭିତରେ ଅଛି, ଓଡ଼ିଶା ବାହାରେ ନାହିଁ ନା, ତୋ ପୁଅ କ'ଣ ତୋ ବାପା ଶେଷରେ ବାପାର ଜୁଇ ଜଳିବା ପାଇଁ ଆସିପାରିଲା ନାହିଁ?
କ୍ୟାପଚର କରି ରଖିଛନ୍ତି ଆଉ।
କିନ୍ତୁ ଯେତେବେଳେ ସିଏ ଗୋଟିଏ ଜଣଙ୍କ ହାତରେ, ସିଏ ତ ତାକୁ ମୋବାଇଲ ନେଇଯାଇଛନ୍ତି, ତା ହାତରେ ସେ ଜଣଙ୍କ ଗୋଟେ ଲୋକ ହାତରେ ଚିଠି ଲେଖିକି ଦେଉଛି, ମୁଁ ନିବସ, ମୁଁ ନିରସ, ତା ମାଆକୁ କହୁଛି, ମା, ମୋତେ କ୍ଷମା କରିଦେବୁ ମା, ତତେ ତୁ ମୋ, ହଁ, ମୁଁ କିଛି କହିପାରୁନି, ମୁଁ ଏମିତି ଅକୁହା କଥା ଭିତରେ ଅଛି, ମୋ ଜୀବନର ଦୁଃଖ ଏମିତି ଅଛି, ମୁଁ ବାପାଙ୍କ ଜୁଇ ଅନ୍ତ୍ୟ ମାନେ ଯୋଉଟା ଜୁଇ ଜଳିବା ମୁଖାଗ୍ନି ଦେବା ପାଇଁ ଚାଲି ଯାଇପାରିଲିନି, ହୁଏତ ମୁଁ ସତରେ ମୋତେ ଅଭିଶାପ ତୁ ଦେ, ମୁଁ ଯେମିତି ମରିଯାଏ, କାହିଁକିନା ମୁଁ ଏ ଦୁଃଖ ଏ କଷ୍ଟ ସହିପାରିବିନି। ମୁଁ ସୁପରଷ୍ଟାର ହେଇପାରେ, ମୋ ଗୀତ ସମସ୍ତେ ଜାଣୁଛନ୍ତି, ସମସ୍ତେ ଗୀତ ଗାଉଛନ୍ତି, କିନ୍ତୁ ମୋର ଅବସ୍ଥା ଯାହା, ମୁଁ କି ଅବସ୍ଥାରେ ଅଛି ମୁଁ କହିପାରୁନି, ମୁଁ ଅକୁହା କଥା ସେଟା କହିପାରୁନି।
ଅଭିଶପ୍ତ ଜୀବନ ପୁରା।
ମୋର ଅଭିଶପ୍ତ ଜୀବନ। ଏ କାହାଣୀଟା ଏମିତି ହେଇଛି। ତାର ଗୀତ ସବୁ ହେଲା ପରେ ମୁଁ ଦେଖିଲି ଯେତେବେଳେ ହଠାତ୍ ମୁଁ ଖଡ଼ଗପୁରରୁ ଆସିଲି, ଆସିକି ଜାଣିପାରିଲିନି ସତରେ ଯେ ହ୍ୟୁମାନର ଗୋଟେ ଏମିତି ଆକ୍ସିଡେଣ୍ଟ ହେଇଛି ବୋଲି। ମୁଁ ଇମିଡ଼ିଏଟ୍ ଏମ୍ସ ଗଲି। ମୋତେ କ'ଣ ନା ଗୋଟେ ନ୍ୟୁଜ୍ରେ ଯେତେବେଳେ ଆସିଲା, ମୁଁ କହିଲି ଏଇଟା ମିଛ କଥା, ମୁଁ ଏମିତି ଗୋଟେ କ'ଣ ହେଇଥିବ। କଟକରୁ ହ୍ୟୁମାନକୁ ନେଇ ଆସିଲେ। ମୁଁ ଯେତେବେଳେ ଗଲି ଆଉ ଦେଖା ହେଇପାରିଲିନି। ତାପରେ ମୁଁ ବହୁତ ଦୂରରେ ଥିଲି, ଦେଖୁଥିଲି ସବୁ ତାଙ୍କ ମଦର, ତାଙ୍କ ୱାଇଫ୍ ଏଇସବୁ ଛିଡ଼ା ହେଇଥିଲେ, ଆଉ ସବୁ ମିଡ଼ିଆ ଭାଇମାନେ ଅଛନ୍ତି। ମୁଁ କହିଲି ମୁଁ ସେଠି ଯାଇ କ'ଣ କରିବି, କାହାକୁ କହିବି? କିନ୍ତୁ ଦୁଃଖ ଲାଗୁଥାଏ ମୋତେ, କ'ଣ ମେଡ଼ିକାଲକୁ ଛାଡ଼ିବାକୁ ଗଲେନି। କିନ୍ତୁ ଗୋଟେ ମେଡ଼ିକାଲ ଟ୍ରିଟମେଣ୍ଟରେ ଯାହା ଦେଖିଲି, ଶୁଣିଲି, ମୁଁ ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି ଗୋଟେ ଲୋକ ଚାହିଁଥିଲେ ବଞ୍ଚି ପାରିଥାନ୍ତା। ଏମିତି ଘଟଣା, ଏମିତି ସିଚୁଏସନ୍, ଏମିତି ଲିଫ୍ଟ, ଏୟାର ଲିଫ୍ଟ ହେଇପାରିବନି, ଏତେ ଦୂର ଗଲା କେମିତି? ତାମାନେ କିଛି ନା କିଛି କେଉଁ ଜାଗାରେ ନେଗ୍ଲେକ୍ଟ ହେଇଛି, ନେଗ୍ଲେକ୍ଟ ହେଇଛି। ଆମେ ଗୋଟେ ମାନେ ଏମିତି ଗୋଟେ ସିଙ୍ଗରକୁ ଆମେ ହରେଇଲେ, ତାର ତ ପୂରଣ ଆମେ କରିପାରିବାନି, କଷ୍ଟଦାୟକ। କିନ୍ତୁ ମୋର ଅଫସୋସ ରହିଗଲା ତାର ଗୋଟେ। ସେ ଯେତେବେଳେ ସେ କେତେବେଳେ ମୋତେ କହିଥିଲା ନା, ଯେତେବେଳେ ମୋର ଦୂରଦର୍ଶନରେ ଲାରେଲାପ ଚାଲିଥିଲା, ସେତେବେଳେ ଦୂରଦର୍ଶନରେ ନମ୍ବର 1 ଥିଲା ମୋର ଲାରେଲାପ। ଲାରେଲାପରେ ଏ ଅସୀମା ପଣ୍ଡା, ସେ ଯେଉଁ ଆର୍ଟିଷ୍ଟ କାହା ନାଁ କହିଲେ ସବୁ ସୁପରଷ୍ଟାର ହେଇଯାଇଛନ୍ତି, କାହାକୁ କହିବିନି କାହା ନାଁ କହିଲେ ଏ ହ୍ୟୁମାନ। ତାପରେ ଇଏ ତା ଦେହରେ କ'ଣ ଜଜ୍ ଥିଲା କିଏ ନା ସୁଭାଷ ରାମ, ଯେ ହ୍ୟୁମାନ ଏ ଗୀତରେ ବି ତୁମ ସୁପରଷ୍ଟାରରେ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ସୁଭାଷ ରାମ, ଡକ୍ଟର ନିର୍ମଳ ନାୟକ, ଆଉ ଅଛନ୍ତି ଅରୁଣ ମନ୍ତ୍ରୀ ଅଛନ୍ତି, ଏମିତି ସବୁ ଭଲ ଭଲ ଅଛନ୍ତି ଲିରିସିଷ୍ଟ। ସୁଭାଷ ରାମ କହିଲା, ଅଶୋକ ଭାଇ, ଇଏ ଯେଉଁ ଭଲ ସିଙ୍ଗରଟା, ଆକୁ ନେବା। ମୁଁ କହିଲି କାହାକୁ ନେବା? ନା ଅସୀମା ବି ଗାଉଛି। ମୁଁ କହିଲି ଏଇଟା ଟିନି ଏଜ୍ ପିଲାର, ତାଙ୍କୁ କ'ଣ ନେବା, ମୁଁ କେବେ ସିନେମା କଲେ ତାଙ୍କୁ ନେବା। ତା ଭିତରେ ଆଙ୍କରିଂ କରୁଥିଲା ଏଲିପାଡ଼ି। କହିଲା, ମୁଁ କହିଲି ହଁ, ଏଲିପାଡ଼ି ନେଇକି ଏମିତି ଯୋଗାଯୋଗ କରିଦେଲି, କିନ୍ତୁ ଏମାନଙ୍କୁ ନେଇକି ତ ଭାବିନଥିଲି। ମୁଁ କହିଲି ହଁ, ଗୀତ କରିବା, ସିନେମାକୁ ନେଇ କରିବା କେବେ ଭାବିନଥିଲି। କିନ୍ତୁ ତାର ଅଫସୋସ ରହିଗଲା, ମୋର ବି ଅଫସୋସ ରହିଗଲା, ତାକୁ ମୁଁ ବଡ଼ ପର୍ଦ୍ଦାକୁ ଆଣିପାରିଲି ନାହିଁ। ମୋର କଷ୍ଟ ହେଉଛି ଏତିକି, ସେ ସୁପରଷ୍ଟାର, କିନ୍ତୁ ତାରି ପାଇଁ ମୁଁ ଗୀତ କଲି, ତାରି ପାଇଁ ଲେଖିଲି। ତାର ସଂଳାପ ଲେଖିଥିଲେ ଆମର ଶଙ୍କର ତ୍ରିପାଠୀ, କାହାଣୀ ଥିଲେ ମନୋରଞ୍ଜନ ଦାସ। ବହୁତ ବହୁତ ଫାଷ୍ଟ ଇଏରେ ସୁଟିଂ ହେଇଥିଲା, ଗୀତ ହେଇଥିଲା ଆମର କଟକର ମିଲନ ଷ୍ଟୁଡ଼ିଓରେ। ଆଉ ଯେତେବେଳେ ଗୀତ ହେଇଥିଲା, ସେ ଯେତେବେଳେ ଗୀତ ଗାଇବାକୁ ଆସିଥିଲେ, ସେତେବେଳେ ବହୁତ ହ୍ୟାଣ୍ଡସମ୍ ଦେଖୁଥିଲା। ମୁଁ କହିଲି ଆରେ, ମେକଅପ୍ ହେଇକି ଆସିଛ କି? ମୁଁ ତାଙ୍କୁ କହିଲି ହ୍ୟୁମାନ ତମେ, ମୁଁ ତ ମେକଅପ୍ ମ୍ୟାନ୍ ଡାକିଛି, କ୍ୟାମେରା ଆଣିଛି, ସୁଟିଂ ହବ, ତମେ ମେକଅପ୍? ନାଇଁ, ମୋତେ ରାଜୁ ଭାଇ ଡାକେ। ନାଇଁ ରାଜୁ ଭାଇ, ଆକ୍ଚୁଆଲି ମୁଁ ଟିକେ ଫ୍ରେଶ୍ ହେଇକି ଆସିକି, ଯେହେତୁ କ୍ୟାମେରା ଆଗକୁ ଆସିବି ନା, ମୁଁ ନିଜେ ଫ୍ରେଶ୍, ମୋତେ ମେକଅପ୍ ଦରକାର ନାହିଁ। କିନ୍ତୁ ମୁଁ ତ ସମସ୍ତେ କହନ୍ତି ସେ ଡ୍ରିଙ୍କସ୍ କରେ କି, କିନ୍ତୁ ମୁଁ ସେଥିରେ ଫିଲ୍ କରିପାରିନଥିଲି ସେ ଡ୍ରିଙ୍କସ୍ କରେ। କାରଣ ତାପରେ ଗୀତ ଦେଲେ କେତେ ଫ୍ୟୁ ସେକେଣ୍ଡରେ, ଫ୍ୟୁ ମାନେ ଗୋଟେ ଗୀତକୁ ମୁଁ ଦେଖିଛି, ବଡ଼ ବଡ଼ ସିଙ୍ଗର ଅଛନ୍ତି, କାହା କେଉଁ ସିଙ୍ଗର ନା ବହୁତ ଲୋକଙ୍କ ମୋ ପାଖରେ ଏମିତି ସଞ୍ଜୁ ମହାନ୍ତି ବି ଗାଇଛି, ଦୀପ୍ତିରେଖା, ଏବେ ଯେଉଁମାନେ ଅଛନ୍ତି, ମାନେ ସେମାନେ ଟାଇମ୍ ନିଅନ୍ତି, ଟାଇମ୍ ଟେକିଂ ନିଅନ୍ତି, ହାଫ୍ ଆନ୍ ଆୱାର, ଘଣ୍ଟାଏ ଗୋଟେ ଗୀତ। ଇଏ ଦେଖିଦେଲା, ଲିରିକ୍ ଦେଖିଦେଲା। ବାସ୍, ସୁଭାଷ ଭାଇ କହିଲେ, ସୁଭାଷ ବାବୁ କ'ଣ ସେ ଯେତେବେଳେ ଟ୍ରାକ୍, ଓକେ ଯିବା। କହିଲି, ଯିବା କ'ଣ ଏତେ ଜଲ୍ଦି? ଯେଉଁ ଗୀତ you can imagine ଇଟ୍, ସେ ଗୀତ ଶୁଣିଲେ ଆପଣ ଷ୍ଟୋରି ହିଁ ଜାଣିପାରିବେ। ସେ ଗୀତ ଶୁଣିଲେ ମୁଁ ଦେଇଦେବି ଆପଣଙ୍କୁ, ଆପଣ ପକେଇବେ, କିଛି ନୋ ପ୍ରୋବ୍ଲେମ୍, ମୋର କିଛି କହିବାର ନାହିଁ। ଯେଉଁ ଲୋକ ଥିଲା ମୁଁ ତା ପାଇଁ କିଛି କରିପାରିଲି ନାହିଁ ଯେ ମୋ ଗୀତ ରାଇଟ୍ସ ଯିବ ନାହିଁ, କେଉଁ ଫିଲ୍ମ ଚାଲିଛି ଯେ ମୋ ରାଇଟ୍ସ ଯିବନି, ମୋର କିଛି ଦୁଃଖ ନାହିଁ। ଗୋଟେ ଲକ୍ଷ ଲକ୍ଷ ମାନେ ଜୀବନଟା ଚାଲିଗଲା, ମୋ ଫିଲ୍ମର ଗୀତ ବି ସବୁ ଦରକାର ପଡ଼ିଲେ ଆପଣ ତାର ଯେଉଁ ଗୀତ ଗୁଡ଼ା ଚଲାନ୍ତୁ, ମୁଁ ଦେବି, ମୁଁ ରାଇଟ୍ସ ଦେଇଦେଉଛି, କିଛି ନାହିଁ, ମୋର ଦୁଃଖ ନାହିଁ। ମୋ ଫିଲ୍ମ କରିବି ନ କରିବି ଅଲଗା କଥା, ମୋର ମୁଁ ଭାବୁଛି ତ କିଛି କରିବି, କାରଣ ତା ସ୍ମୃତି ନେଇକି ସିନେମା କରିବି। ମୋତେ ଭଲ ଲାଗିଲା, ପ୍ରେମ ବାବୁ କହିଥିଲେ, ତାର ପ୍ରେମ ବାବୁଙ୍କର ଗୋଟେ ଲାଷ୍ଟ ଗୀତ ତାଙ୍କର ଯାହା ଥିଲା, ସେ କହିଲେ ଯେମିତି ଯାହା ହେଲେ ବି ସେ ସିନେମା କରିବେ। ମୁଁ ସେମିତି ସିନେମାଟା ତ କରିବି, ତୁ ମୋ ସୁପରଷ୍ଟାର ତ କରିବି, କାହିଁକିନା ମୋର ହେଉଛି ହୁଏତ ଶେଷ ଶେଷ ସିନେମା ହେଇପାରେ। ବହୁତ ସିନେମା କରିଛି, ବହୁତ ଲସ୍ ଖାଇଛି, ସେଇଟା ମ୍ୟାଟର ନୁହେଁ। କିନ୍ତୁ ମୁଁ ହ୍ୟୁମାନର ଗୋଟେ ସ୍ମୃତି ପାଇଁ ଗୋଟେ ସିନେମା କରିବି, ତୁ ମୋ ସୁପରଷ୍ଟାର, କାରଣ ମୋ ଛାତିରେ ସେ ରହିଯାଇଛି ତୁ ମୋ ସୁପରଷ୍ଟାର। ତା ଭଳିଆ ଆର୍ଟିଷ୍ଟ ନା ଜନ୍ମ ହେବେ ନା ଆଗକୁ କିଛି ମୁଁ ଦେଖିପାରୁଛି, କଷ୍ଟ ଲାଗୁଛି।
ଗୋଟେ କଥା କହିବି, ଆପଣ ଯୋଉ ଫିଲ୍ମରେ ତୁ ମୋ ସୁପରଷ୍ଟାରରେ ହ୍ୟୁମାନକୁ ନେଇଛନ୍ତି ହିରୋ, ହ୍ୟୁମାନ କ'ଣ ନିଜେ କହିଲେ କି ଦାଦା, ମୁଁ ଆପଣଙ୍କ ଫିଲ୍ମ, ମୋତେ ଗୋଟେ ହିରୋ ଚାନ୍ସ ଦିଅନ୍ତୁ, ନା ଆପଣ କହିଲେ ନା ନା, ମୋ କ୍ୟାରେକ୍ଟର ଯାହା ମୋତେ ଲାଗୁଛି ତୁ ହିଁ ଫିଟ୍?
ହଁ, ନାଇଁ, ଆକ୍ଚୁଆଲି କ'ଣ ହେଇଛି କି, ହ୍ୟୁମାନ ଯେତେବେଳେ ମୋର ଗୋଟେ ପ୍ରୋଗ୍ରାମ ଯେ ଦୂରଦର୍ଶନ ପ୍ରୋଗ୍ରାମରେ ଗାଇଥିଲା, ସେ କହିଥିଲା, ସେ ଦେଖିଲା ମୁଁ ଯାହାକୁ ମାନେ ତାକୁ ହିରୋ କରିଦେଉଛି, ମାନେ ଯାହାର ଟ୍ୟାଲେଣ୍ଟ ଅଛି। ଆଉ ଯୋଉ ହିରୋ ଗୁଡ଼ାକ ପୁରା ନାଁ କମେଇଛନ୍ତି, ଯୋଉ ଭିଲିଆନ ନାଁ, ମାନେ ସେ ଦେଖୁଛି ନା ଏ ଅଶୋକ ଭାଇ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲା, ଏ ହିରୋ ହେଇଯାଇଛି, ସେ ଭିଲିଆନ ହେଇଯାଇଛି। କହିଲା ମତେ ଗୋଟେ ମାନେ ଏମିତି ଜୋକଲି କହିଥିଲା ଦୂରଦର୍ଶନ ଗେଟ୍ ପାଖରେ ମତେ କହିଲା, ରାଜୁ ଭାଇ, ମତେ ଗୋଟେ ହିରୋ କରିଦଉନ। ମୁଁ କହିଲି, ହସିଲି, ମୁଁ କହିଲି, "ଆରେ, ତମେ ଏତେ ବଡ଼ ସିଙ୍ଗର, ତମେ କ'ଣ ହିରୋ ହବ?" ଏମିତି ଗୋଟେ ସମୟ ଆସିଲା ଯେତେବେଳେ ଗୀତ ଆମେ ଆରମ୍ଭ କଲୁ, ମୋତେ ଡକ୍ଟର ନିର୍ମଳ ନାୟକ କହିଲେ, ଅଶୋକ ବାବୁ, ଆପଣ ଯୋଉ ଗୀତଟା କରୁଛନ୍ତି କାହା ଷ୍ଟୋରି ଉପରେ କରୁଛନ୍ତି? ମୁଁ କହିଲି, କାହାଣୀ ତ ସେ କାରଣ ଗୋଟେ ଲିରିସିଷ୍ଟ କାହାଣୀ ଦେଖେ, ତାପରେ ଅରୁଣ ମନ୍ତ୍ରୀ ଗୀତ ଲେଖିଲା ଯେତେବେଳେ ତା ଗୀତଟା ବି ପୁରା ତାରି ଷ୍ଟାଇଲରେ ଲେଖିଲା। ମୁଁ ଭାବିଲି ଏମାନେ ସବୁ ଜାଣିଛନ୍ତି କିଛି, କାରଣ ମୁଁ ଏତେ ହ୍ୟୁମାନ ଉପରେ ଏତେ ବିଶେଷ ରିସର୍ଚ୍ଚ କରିନଥିଲି। ମୁଁ ଜାଣିଛି ଭଲ ସିଙ୍ଗର, ମ୍ୟାରେଜ କରିଛି, ଏଇ ସବୁ ଜାଣିଥିଲି। ଆଉ ଏ କଣ୍ଟ୍ରୋଭର୍ସି କ'ଣ, ଜଗନ୍ନାଥଙ୍କ ଗୀତ ଗାଇଲାନି, ଏଇସବୁ ଭିତରେ ମୁଁ ଭାରି ଅପୋଜ କରେ। ମୁଁ କହିଲି ସିଏ ତ ଭଲ ଗୀତ ଗାଇଛି, ଜଗନ୍ନାଥଙ୍କର ମୁଁ ବି ଶୁଣେ ତା ଗୀତ ରାଗ, ହେ ଜଗା ଏଇସବୁ। ତାପରେ କହିଲେ ମୋତେ ସେଇ ଡକ୍ଟର ନିର୍ମଳ ନାୟକ କହିଲେ, ଆସ ବାବୁ, ଏଇ ଯେଉଁ ଗୀତ ଆଉ ଆମର ଶଙ୍କର ତ୍ରିପାଠୀ ଯେ ରାଇଟର, ପୁଷ୍କରର ଫିଲ୍ମର ରାଇଟର, କହିଲେ ରସକ, ଏଇଟା ତ ତୁ ମୋତେ କାହାଣୀ କହୁଛୁ, ଏ କାହାଣୀ ତ ମନୋଜ ଦାସ ବି କହିଲେ ଏଇଟା ତ ଗୋଟେ ହ୍ୟୁମାନ କାହାଣୀ ଭଳିଆ ଲାଗୁଛି। ମୁଁ କହିଲି, ହ୍ୟୁମାନର କାହାଣୀ କ'ଣ ଅଛି? ନା ଠିକ୍ ଅଛି, ଆମେ କରିବା। କିନ୍ତୁ କରୁ କରୁ ବର୍ତ୍ତମାନ ଯାହା ସିଚୁଏସନ୍ ଦେଖୁଛି, ସେ ସିନେମାରେ ମୁଁ ଭାବୁନି 50% ନୁହଁ, 75% ତା ଭିତରେ ରହିଯାଇଛି, ଯେଉଁଟା ମୋତେ ଡର ଲାଗୁଛି। ମୁଁ ଏତେ କଷ୍ଟ କରିକି ଏମିତି ଫିଲ୍ମ କରିବି, ପୁଣି ତ ଫିଲ୍ମଟା ବନ୍ଦ ହେଇଯିବନି, ଫିଲ୍ମ ସେନ୍ସର ହେଇପାରିବନି, ପୁଣି ଗୋଟେ ହେଜିଟେସନ୍ ହେବନି, ପୁଣି ଗୋଟେ କ'ଣ ଗୋଟେ ଘଟିବ। କାହିଁକିନା ଆମେ ଏବେ ଚାହୁଁନୁ ଏତେ ଚର୍ଚ୍ଚାକୁ ଭିତରେ। ଆପଣ ଦେଖୁଥିବେ ମୁଁ ଏତେ ସିନେମା, ଏତେ ସିରିଏଲ, ମିଷ୍ଟର ରାଜୁ କହିଲେ ଆଜି ପର୍ଯ୍ୟନ୍ତ, 99 ମସିହାରୁ ଆଜି ପର୍ଯ୍ୟନ୍ତ ଭଲ ଜାଣନ୍ତି, ମୁଁ କେବେ ମିଡ଼ିଆକୁ ବେଶୀ ଆସିନି। ମୁଁ ଆଭଏଡ଼ କରେ, ଡ୍ୟୁଟି ସମ୍ ପ୍ରୋବ୍ଲେମ୍ ଅଛି, କାହିଁକି ନିଜକୁ ମୁଁ ମୋ ବାଟରେ ଅଛି, ମୁଁ ଯେମିତି ଅଛି। କିନ୍ତୁ ଖୁସି ଲାଗିଲା ଯେ ହ୍ୟୁମାନ ପାଇଁ କିଏ କେମିତି ଆପଣମାନେ କେମିତି ଖବର ପାଇଲେ ଆସିଲେ, ମୋତେ ଖୁସି ଲାଗିଲା। ମୁଁ ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ଦେଲି ବାଇଟ୍ସ, ନହେଲେ ମୁଁ ଆଭଏଡ଼ କରେ, ମୁଁ ଚାହେଁନି ମିଡ଼ିଆ ଆଗକୁ ଆସିକି କ'ଣଟା କୋଉ କୋଉ କହିଦେବି, କାଳେ କିଏ କ'ଣ ମୋତେ ଭାବିଦେବ, କିଏ କ'ଣ କମେଣ୍ଟସ୍ କରିଦେବ। କିନ୍ତୁ ଦୁଃଖ ଲାଗୁଛି। ମୁଁ ଫିଲ୍ମଟା ନିଶ୍ଚିତ କରିବି, ଯେହେତୁ ମୋର 50% ସରିଯାଇଛି, ହ୍ୟୁମାନର ସୁଟିଂ ସରିଯାଇଛି, ଖାଲି ହ୍ୟୁମାନ ଆକ୍ସିଡେଣ୍ଟ ହେବାର ଥିଲା। ଆଉ ସେ ଯେଉଁ ହ୍ୟୁମାନ ଆକ୍ସିଡେଣ୍ଟ ହେଉଛି, ଇଣ୍ଟେନ୍ସନାଲି ତାକୁ କରାହେଇଛି, ହ୍ୟୁମାନକୁ ଆକ୍ସିଡେଣ୍ଟ କରାହେଇଛି, ଆଉ ଗୋଟେ ସିଙ୍ଗର କରିଛି ତାକୁ। ଆକ୍ଚୁଆଲି ସିଙ୍ଗର ଷ୍ଟୁଡ଼ିଓ ମାଲିକ ତ ତା ଦେହରେ ଅସିତ ପତି କରିଛନ୍ତି, ଷ୍ଟୁଡ଼ିଓ ମାଲିକ ତାକୁ ବହୁତ ଲାଇକ୍ କରୁଛି ତା ଦେହରେ ସେ ଷ୍ଟୋରିରେ, କିନ୍ତୁ ତା ଲାଇଫ୍ ହିଷ୍ଟ୍ରି ଉପରେ ଆଉ ଗୋଟେ ହଁ, ଲଭ୍ ଷ୍ଟୋରି ଅଛି। କିନ୍ତୁ ଯେଉଁ ସେକେଣ୍ଡ ଲିଡ୍ଟା ତାକୁ ଇଗ୍ନୋର କରିଛି, ସେକେଣ୍ଡ ହିରୋଇନଟା ତାକୁ ବହୁତ ଇନସଲ୍ଟ କରିଛି, ଇଏ କରିଛି ସେକେଣ୍ଡ ଲିଡ୍ ସିଏ, କାହିଁକିନା ସିଏ ଆଉ ଜଣଙ୍କୁ ଲଭ୍ କରୁଛି, ସେ ଏମିତି କିଛି ଘଟଣା ଘଟିଛି, ତାକୁ ଅଫେଣ୍ଡେଡ୍ କରିଛି। ଗୋଟେ ପ୍ରୋଗ୍ରାମ ହେଇଛି, ଯେତେବେଳେ ଆୱାର୍ଡ଼ ମିଳୁଛି, ଯିଏ କହିଲେ ଇଏ ଗୀତ ସିଏ ଗାଇନି, ସିଏ ଗାଇଥିବ ମୋ ଲଭର ଗାଇଛି, ମୋ ପ୍ରେମିକା ଗାଇଛି, ସେ ଯେଉଁ ଆକୁ ଯିଏ ଟ୍ରାପ୍ କରୁଛି। ଯେତେବେଳେ ଦେଖିଲା ପ୍ରକୃତରେ, ଯେତେବେଳେ ଆୱାର୍ଡ଼ ମିଳିଲା, ଯେତେବେଳେ ପ୍ରକୃତରେ ଆ ନାଁ ଦିଆହେଇଛି ଗୌରବ କୁମାର ଫିଲ୍ମରେ।
ହ୍ୟୁମାନ ସାଗର।
ହଁ, ନାଇଁ, ହ୍ୟୁମାନ ସାଗର ଓରିଜିନାଲ, ମୋ ଷ୍ଟୋରିରେ ହେମି ତା ନାଁ ଦିଆହେଇଛି। ଷ୍ଟୋରି ଯେତେବେଳେ ଡକାଲା ମାନେ
ହ୍ୟୁମାନ ସାଗର ନା କାହିଁ ଗୌରବ କୁମାର ଦେଲେ?
ନାଇଁ, ସେତେବେଳେ ବମ୍ବେ ସିଙ୍ଗରକୁ ଚାନ୍ସ ଦିଆଯାଉଥିଲା। ସେ କହିଲେ ଇଏ ଓଡ଼ିଆ ସିଙ୍ଗର କାମ ନୁହଁ, ବମ୍ବେ ସିଙ୍ଗର ଦରକାର। ମ୍ୟୁଜିକ୍ ଡାଇରେକ୍ଟର କହିଲା, ଆରେ ଇଏ ବମ୍ବେ ସିଙ୍ଗର କ'ଣ ଦରକାର ରେ ଭାଇ, ଇଏ ଯୋଉ ଇଏ ହେମି ଯୋଉ ଗୀତ ଗାଉଛି ନା, ବମ୍ବେ ସିଙ୍ଗରକୁ 10 ଜଣ ଆସିଲେ ବି ତା ପାଖରେ ନାହିଁ, ତାକୁ ଆକୁ ଏଇ ବମ୍ବେ ସିଙ୍ଗର ଆମେ ଲୋକ ଚାହୁଁଛନ୍ତି ତ ବମ୍ବେ ସିଙ୍ଗର ଦରକାର ନା, ଆମେ ଡିକ୍ଲେୟାର କରିବା ବମ୍ବେ ସିଙ୍ଗର, କିନ୍ତୁ ହେମି ଗାଇବ।
ଚେଞ୍ଜ କରିଦେଲେ।
ହଁ, ତାହେଲେ ଯେତେବେଳେ ଆୱାର୍ଡ ମିଳିଲା, ପ୍ରକୃତରେ ସିଏ ଗୌରବ କୁମାର କେହି ନାହାନ୍ତି। ପ୍ରକୃତରେ ହେମି ହେଉଛି, ହ୍ୟୁମାନ ହେଉଛି ସେଇ ତାକୁ ଅରିଜିନାଲ। ଯେତେବେଳେ ଚିଫ ମିନିଷ୍ଟର ଡାକୁଛନ୍ତି, ଗଭର୍ଣ୍ଣର, ଚିଫ ମିନିଷ୍ଟର ଡାକୁଛନ୍ତି ଯେ ସେ ସିଙ୍ଗରକୁ ଷ୍ଟେଟ୍ ଆୱାର୍ଡ ମିଳୁଛି, ତାକୁ ଡାକ। ସେତେବେଳେ ମ୍ୟୁଜିକ୍ ଡାଇରେକ୍ଟର କହିଲା ଯେ ମ୍ୟୁଜିକ୍ କମ୍ପାନୀ କହିଲା, ଯଦି ମୁଁ ଏବେ ହ୍ୟୁମାନକୁ ନ ଡାକୁଛି, ହେମିକି ନ ଡାକୁଛି, ତାହେଲେ ହେମି ଦିଆହେଇଛି, ହ୍ୟୁମାନ ଦିଆହେଇନଥିଲା, ହେମି। ହେମି ନ ଡାକାଉ। ସେତେବେଳେ ସେ ପାଗଳ ହେଇଯାଇଛି, ଡିପ୍ରେସନ ହେଇଯାଇଛି ଯେ କାହିଁକିନା ତା ବାପା ଡେଥ୍ କରିଯାଇଛି, ସେ ଯାଇପାରୁନି ମୁଖାଗ୍ନି ଦେବା ପାଇଁ, ତା ମା ମେଡ଼ିକାଲରେ ପଡ଼ିଛି, ତାକୁ ଛାଡ଼ୁନାହାନ୍ତି। ତାପରେ ଏମିତି ମାନେ କାହାକୁ କୁହନ୍ତି ପାଗଳ ତ ପାଗଳ ଅବସ୍ଥାରେ ଅଛି। ଆଉ ଇଏ ତାକୁ ଖୋଜିଛନ୍ତି ସମସ୍ତେ, ଖୋଜି ଖୋଜି ଦେଖିଲା ବେଳକୁ ସେ ଗୋଟେ ଜାଗାରେ ଡ୍ରିଙ୍କ୍ସ କରିଛନ୍ତି। ସରି, ମୁଁ କହିଦେଉଛି, ସେତେବେଳେ ସେ ଡିପ୍ରେସ ହଁ, ଡ୍ରିଙ୍କ୍ସ କରି ଗୋଟେ ଜାଗାରେ ବସିକି ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମାନେ ସେ ତା ପ୍ରେମିକାକୁ କେତେ ଭଲ ପାଉଥିଲା ଗାଉଛି।
ଯାହା ଅଛି ଆଉ।
ଇଏ ତ ଗାଡ଼ି ଅଟକେଇ ଦେଲା ଷ୍ଟୁଡ଼ିଓ ମାଲିକ ତାକୁ ନେଇଗଲା। କହିଲା, ବାବା, ତତେ ମୁଁ ଖୋଜୁଥିଲି। ନା, ମତେ ଖୋଜୁଛି, ମୋ ପାଖରେ କ'ଣ ଅଛି? ମୁଁ ଯାଇଥିଲି, ଆପଣ ଗୀତ ଗାଇଲେ, ମୋତେ କହିଲେ ଏ ଟ୍ରାକ୍ରେ ଗୀତ ଗାଇଛି, ତୁ କ'ଣ ପଇସା ନେବୁ? ମୋତେ ପଇସା ଦେଲେନି, ମୋତେ ଦେଲେ ନାହିଁ, 50-100 ଟଙ୍କା ନେ, ତୁ ଯା ବୁଲିବୁ। ମୋତେ ପୁଣି ଆଉ କ'ଣ, ମୋର କିଛି ଆବଶ୍ୟକ ନାହିଁ। କହିଲେ ତ ଇଏ ସିଙ୍ଗର ତୋ ଗୀତ ନୁହଁ, ଇଏ ବମ୍ବେ ସିଙ୍ଗର ଗାଇଛି, ମୁଁ ଆଉ କାହିଁ ଯିବି? ନାରେ ନାଇଁ, ତୋତେ ସମ୍ମାନିତ କରାହେଉଛି, ଗଭର୍ଣ୍ଣର, ଚିଫ ମିନିଷ୍ଟର ତୋତେ ଅପେକ୍ଷା କରିଛନ୍ତି, ତୁ ହିଁ ସେଇ ସିଙ୍ଗର। ନା, ତାହେଲେ ମୋ ନାଁ ତାହେଲେ ମୁଁ ଗୌରବ କୁମାର କାହିଁ ଦିଆହେଇଛି? ନା, ତୋତେ ଆଜି ହିଁ ଡିକ୍ଲେୟାର କରାଯିବ, ଆଜି ତୋତେ ଆୱାର୍ଡ଼ ଦିଆଯାଉଛି, ତୋତେ ଆଜି ଷ୍ଟେଟ୍ ଆୱାର୍ଡ଼ ଦିଆଯାଉଛି, ତୋତେ ସବୁ ଆଜି ତୋର ପରିଚୟ ଦିଆଯିବ। ମୋର କ୍ଷମା କରନା, ମୋର ଯୋଉ ମୋର ବୁଡ଼ି ଯାଇଥିଲା, ମୋ ଷ୍ଟୁଡ଼ିଓକୁ କେହି ପଚାରୁନଥିଲା, ଆଜି ମୋ ଷ୍ଟୁଡ଼ିଓ ତୋରି ପାଇଁ ମୁଁ ପଇସା କମେଇଛି, ତୁ ଚାଲ। ତାକୁ ନିଆଯାଇଛି। ତାପରେ ଯାଇଛି, ଆୱାର୍ଡ଼ ମିଳିଛି। ଆୱାର୍ଡ଼ ମିଳିଲା ପରେ ସେଇ ଯୋଉ ସେକେଣ୍ଡ ହିରୋଇନ୍ ହଠାତ୍ ଚେଞ୍ଜ ହେଇଯାଇଛି। ତାକୁ ଦେଖିକି ଯେ ଆମେ ତ ପ୍ଲାନିଂ କରୁଥିଲୁ, ଗୌରବ କୁମାର ନାଁ ଦେଇଥିଲୁ ତା, ଇଏ କେମିତି ଆସିଲା? ସେତେବେଳେ ୟାକୁ ଯେତେବେଳେ ଏତେ ରେସପେକ୍ଟ ମିଳୁଛି, ଏତେ ଇଏ କରୁଛନ୍ତି, ସେ ଆସି ମିଶିବାକୁ ଚେଷ୍ଟା କରୁଛନ୍ତି, ଆକୁ ଆଉ ମିଶେଇ ଦଉନାହାନ୍ତି। ଇଏ ଡାଇରେକ୍ଟ ପଳେଇ ଆସୁଛି, ପଳେଇ ଆସୁଛି। ଇଏ ସେ ଲେଡ଼ିଟା କାହାକୁ ଗୋଟେ ଫୋନ୍ କରୁଛି।
ସସ୍ପେନ୍ସ।
ହଁ, ଗୋଟେ କାହାକୁ ଫୋନ୍ କରୁଛି। ସେ କହିଲା ଓକେ। ଇଏ କ'ଣ କରୁଛି ନା, ଗାଡ଼ି ଯେତେବେଳେ ୟା ଗାଡ଼ି ନେଇକି ଆସୁଛି, ହଠାତ୍ ଗୋଟେ ଟ୍ରକ୍ ଆସୁଛି, ଆକ୍ସିଡେଣ୍ଟ କରୁଛି, ଅଲରେଡ଼ି ଡେଥ୍।
ସ୍ପଟ।
ହଁ, ମାନେ ତାକୁ ମେଡ଼ିକାଲ ନିଆଯାଉଛି, ଏଇ ଯାଉଛି, ତାପରେ ଦେଖାଉଛୁ। କିନ୍ତୁ ଆମର ସେଇ ଗୋଟିକ ହେଇନି। ମାନେ ଅଲରେଡ଼ି ମୋର ହ୍ୟୁମାନର ସବୁ ଗୀତ, ଷ୍ଟୁଡ଼ିଓ ଗୀତ ଏସବୁ ସରିଲା ପରେ ଏଇ ଯୋଉ ଡେଥଟା ହେଇନଥିଲା। ମୁଁ କହିଲି ଏଇଟା ତ ଡେଥ୍ କ୍ଲାଇମାକ୍ସ ସିନ୍, ଆମେ କରିବା। ମୁଁ ଆଗ ହିରୋର କାମ ସାରିଦିଏ, ଅଭିଷେକ ରଥର କାମ ଅଛି, ଏସବୁ କାମ ସାରିଦିଏ, ତାପରେ ଡେଥ୍ କାମ କରିବା। ଆଉ କିଛି ବି ଥିଲା, ପ୍ୟାଚ୍ ୱାର୍କ ଥିଲା, ଆଉ ତାର ଗୋଟେ ଫ୍ଲାସବ୍ୟାକ୍ ସଙ୍ଗ ଥିଲା।
ଯେମିତି ଆମେ ଦେଖେଇଛୁ, ରିଏଲି ଯଦି କହିବା, ହ୍ୟୁମାନ୍ ଷ୍ଟୋରି ଦେଖିବା, ସେଥିରେ ଗୋଟେ ଲେଡିଜ ରହୁଛି, ଯିଏକି ମହିଳା ସିଙ୍ଗର, ଯିଏକି ଏବେ ଚର୍ଚ୍ଚା ଚାଲିଛି କି ସେ ହିଁ ଏ ଯୋଉ ମୃତ୍ୟୁର ଦାୟୀ। କାରଣ ହ୍ୟୁମାନର ମା ଏଇଟା ଅଲରେଡି କହିଛନ୍ତି ଗଣମାଧ୍ୟମ ଆଗରେ। ଆପଣ ଫିଲ୍ମରେ ବି ସେମିତି କିଛି ଦେଖେଇଛି?
ନାଇଁ, ତା ଦେହରେ ଆକ୍ଚୁଆଲି ତା ନାଁ କ'ଣ ଗୋଟେ ହିରୋଇନ କରୁଥିଲି, ଶୀତଲ। ଶୀତଲର ଫାଦର ତାକୁ ଆକ୍ସେପ୍ଟ କରୁଥିଲା ହିରୋକୁ। କିନ୍ତୁ ଯେତେବେଳେ ଇଏ କହୁଛି ମୁଁ ତାକୁ ହିଁ ମ୍ୟାରେଜ କରିବି, ଏଇ ଯୋଉ ଝିଅ, ଶୀତଲ ଫାଦର କହିଲା, ଆରେ ସିଏ ତ ଗୋଟେ
ଅଲରେଡି ମ୍ୟାରିଡ।
ମ୍ୟାରେଡ ମାନେ ଲଭ୍ରେ ଅଛି, ଲିଭିଂରେ ଅଛି, ତୁ କ'ଣ ତାକୁ ବାହା ହବୁ? କହିଲା ମୁଁ ତାକୁ ଯେମିତି ଏନିୱେ ତାକୁ ମ୍ୟାରେଜ କରିବି। ଏମିତି ଗୋଟେ କ'ଣ ଗୋଟେ ଥିଲା କାହାଣୀ ଅଛି, କିଛି ଜିନିଷ ହେଇଛି, କିଛି ଜିନିଷ ହେଇନି। କିନ୍ତୁ ମୁଁ ତା ଭିତରେ କ'ଣ ହେଇଛି ନା, ସେ ଆକ୍ଚୁଆଲି ମୁଁ କାହାଣୀଟା କହିଦେଉଛି, ସେ ହିରୋଇନଟା ହିଁ ତାକୁ ମାରିଛି, ମାନେ ଆକ୍ସିଡେଣ୍ଟ କରେଇଛି, ମାନେ ମୁଁ ସସ୍ପେନ୍ସ ଯୋଉଟା ଦେଲି। କିନ୍ତୁ ଆ ଦେହରେ ମୁଁ କହିପାରିବିନି ଯେ ସେ ଝିଅଟା ନା ଅର୍ଚିତା ନା କ'ଣ ତା ନା?
ଅର୍ପିତା।
ଅର୍ପିତା। କ'ଣ କି ନା ମୁଁ ଏତେ ଭିତରେ କହିପାରିବିନି।
ଆଚ୍ଛା, ଆଉ ଗୋଟେ ଆପଣ କହିଥିଲେ କି ୟା ପୂର୍ବରୁ ଏ ଫିଲ୍ମରେ ହ୍ୟୁମାନ ସୁପରଷ୍ଟାର ଆସିଛି, ବହୁତ ପଇସା ରୋଜଗାର କରିଛି, କିନ୍ତୁ ତା ପାଖରେ ଟଙ୍କାଟା ନାହିଁ, ଯାହା ଫଳରେ ବାପାଙ୍କୁ ମୁଖାଗ୍ନି ଦେବା ପାଇଁ ତାପରେ ପଇସା ନଥିଲା। ସେ ଘଟଣା କ'ଣ?
ସେ ଘଟଣା କ'ଣ ହେଇଛି କି କ'ଣ ଆକୁ କାହାଣୀ ହିସାବରେ ଆର ତ ଆକାଉଣ୍ଟ ନାହିଁ, ଆକାଉଣ୍ଟ ଖୋଲିଲେନି, ମାନେ ମୋର ଦେଖିବାରେ।
ପଇସା ସବୁ କାହା ଆକାଉଣ୍ଟ ଯାଉଥିଲା?
ତା ଦେହରେ କ'ଣ ହେଇଛି ନା, ଷ୍ଟୁଡିଓ ମାଲିକ ଖାଇଯାଉଥିଲା ତା ଦେହରେ। ଆକ୍ଚୁଆଲି କ'ଣ ହଉଛି, ଷ୍ଟୁଡିଓ ମାଲିକ, ମ୍ୟାନେଜର ତା ଦେହରେ ରହିଛି, କିନ୍ତୁ ମୋ କାହାଣୀଟା ମୋ ଫିଲ୍ମରେ ଅଛି। କିନ୍ତୁ ଆ ଦେହରେ କ'ଣ କିଏ ଖାଉଛି କ'ଣ ନାହିଁ, ମୁଁ ଦେଖେ, ଶୁଣୁଛି, କିନ୍ତୁ ମୁଁ ତା ଭିତରେ ବି କିଛି କହିପାରିବିନି ଆକ୍ଚୁଆଲି କିଏ ମ୍ୟାନେଜର। ଆଜିକାଲିରେ ତ ସମସ୍ତେ ଆକାଉଣ୍ଟ ହେଇଗଲାଣି, ସବୁ ତ ମନି ଟ୍ରାନ୍ସଫର ହେଉଛି, ଫୋନ୍ ପେ ହେଉଛି, ଆଜି କିଏ କେମିତି ଖାଇଛି, କିଏ କେମିତି ଷ୍ଟେଟମେଣ୍ଟ ହେଉଛି। କିନ୍ତୁ ମୋ କାହାଣୀରେ ଅସିତ ନନା ଅଛି, ଷ୍ଟୁଡ଼ିଓ ମାଲିକ। ସେ ସେଇଟା କହୁଛି, ତୋ ପଇସା ମୁଁ ଆଜି ଯେଉଁ ବର୍ବାଦ ହେଇଯାଇଥିଲି, ମୋ ଷ୍ଟୁଡ଼ିଓ ଚାଲୁନଥିଲା, ତୋରି ପାଇଁ ମୁଁ ଆଜି ପଇସା ବାଲା ହେଇଯାଇଛି। ଆଉ ତୋତେ ଏଇ ସମୟରେ ମୋର ଯେଉଁ ଭୁଲ ହେଇଯାଇଛି, ତୋତେ ମୁଁ ଇଗ୍ନୋର କରିଦେଇଛି, ତୋତେ ପାଇଁ ସରେଣ୍ଡର କରୁଛି। ତୋର ଯାହା ପ୍ରୋବ୍ଲେମ୍ ଅଛି ମୁଁ ସଲ୍ଭ କରିବି।
ମୁଁ ତତେ, ତୁ ଚାଲ, ତତେ ତୋର ଯାହା ପ୍ରୋବ୍ଲେମ୍ ହେଇଛି, ତୋ ଘରର ପ୍ରୋବ୍ଲେମ୍ ଅଛି, ମୁଁ ସଲ୍ଭ କରିବି। ତୋର ପ୍ରେମିକାର ଆକ୍ସିଡେଣ୍ଟ ହେଇଯାଇଛି, ତୋ ପ୍ରେମିକା ଦେଖାଯାଉନି, ତାକୁ ମୁଁ ଅପରେସନ୍ କରିବି ତତେ। ଏଇସବୁ କଥା ହେଇଛି। ତା ଭିତରେ କିଛି ଜିନିଷ ଅଛି, ଘଟୁଛି, ଯୋଉଟାକି ମୁଁ କିଛି ଜାଣିନି, ତା ବିଷୟରେ କିଛି କହିବାଟା ଉଚିତ ହବନି।
ଆଉ ଗୋଟେ କଥା ହଉଛି କି ଆପଣ ଯେତେବେଳେ ହ୍ୟୁମାନ ସାଗରର ଗୀତ ମାନେ ଆପଣ ପ୍ରୋଗ୍ରାମ କରୁଛନ୍ତି, ତାର ପେମେଣ୍ଟ ଯୋଉ କରୁଛନ୍ତି, ହ୍ୟୁମାନ ସାଗର ଦଉଥିଲେ ନା ଷ୍ଟୁଡିଓ ମାଲିକକୁ ନା ଦିନେଶକୁ?
ନାଇଁ, ଦିନେଶ ବୋଲି ଆମେ ଆକ୍ଚୁଆଲି କ'ଣ ହଉଛି, ହଁ, ମ୍ୟାନେଜର ନୁହଁ, କାରଣ ମୁଁ ଯେତେ ପେମେଣ୍ଟ କରିଛି ଆକ୍ଚୁଆଲି ମୁଁ ବାଇ ମ୍ୟୁଜିକ୍ ଡାଇରେକ୍ଟର ଥ୍ରୁରେ, କାରଣ ମୁଁ ଯେହେତୁ ମୁଁ ବିଜି ରହିଯାଏ, ମୋ ମ୍ୟାନେଜର ଥାଆନ୍ତି, କିନ୍ତୁ ମୋ ମ୍ୟାନେଜର ତ ଡାଇରେକ୍ଟ ଯୋଉଠୁ ଧର କଥା ହେଲା, ହ୍ୟୁମାନ ନବ 20,000, ହଁ ଠିକ୍ ଅଛି, ଓକେ ନବ, ହ୍ୟୁମାନ ସାଙ୍ଗରେ ଗାଇବ, ଆଉ ତ ତେଣୁକରି କିଛି ପ୍ରୋବ୍ଲେମ୍ ନାହିଁ।
ମ୍ୟାନେଜର।
କାରଣ ମୁଁ ଏତେ ବ୍ୟସ୍ତ ଭିତରେ ଗୋଟେ ପ୍ୟାକେଜ୍ ହେଲା ତ 3 ଲକ୍ଷ ଟଙ୍କା ଗୋଟେ ଫିଲ୍ମର ଗୀତ, ମ୍ୟୁଜିକ୍ ଡାଇରେକ୍ଟର ତାର ଷ୍ଟୁଡ଼ିଓ ସିଏ ସବୁ all in all music director ବୁଝେ।
ଆଚ୍ଛା, ଯେତେବେଳେ ସୁଟିଂ ହଉଥିଲା, ଯେହେତୁ ଆପଣ କହୁଥିଲେ ହ୍ୟୁମାନକୁ ନେଇକି ଫିଲ୍ମ ସୁଟିଂ କରୁଥିଲେ, ସେତେବେଳେ ତାଙ୍କର ମ୍ୟାନେଜର, ପିଏ ତାଙ୍କ ପାଖରେ ଆସି ପ୍ରେଜେଣ୍ଟ ରହୁଥିଲେ କି?
ନାଇଁ, ସେତେବେଳକୁ ନୁହଁ, ସେ ତାଙ୍କ ସାଙ୍ଗରେ ଆସନ୍ତି। ମୁଁ କିଏ ଆକ୍ଚୁଆଲି କ'ଣ ତାଙ୍କ ସାଙ୍ଗେ ମୁଁ କାହାକୁ କାହିଁକି ଚିହ୍ନେ, କାରଣ ଆମ ବ୍ୟସ୍ତ ଥାଏ ସୁଟିଂ ଉପରେ।
ସେ ଚିହ୍ନି ନଥିଲେ? ଚାରି ଜଣ ବଡିଗାର୍ଡ କି?
ହଁ, ଓବିୟସଲି, କାରଣ ବର୍ଷା ବାଉନ୍ସର ତା ଭିତରେ କିଏ ଥିବ ମୁଁ, ହଁ, ଅଛନ୍ତି, କାରଣ ବର୍ଷା କଟକ ଷ୍ଟୁଡ଼ିଓରେ ଯେତେବେଳେ ସୁଟ୍ ହଉଥାଏ, କ'ଣ ଷ୍ଟୁଡ଼ିଓ ନାଁ ଭୁଲିଗଲି, ମିଲନ।
ବାଉନ୍ସର ଯୋଉ ଥାନ୍ତି। ମିଲନ।
ତା ଦେହରେ ତ ବହୁତ ତା ସାଙ୍ଗରେ ଆସିଥିଲେ, ଗାଡ଼ିରେ ବସି ହୁଏତ ଗାଡ଼ିରେ ବସିଥାନ୍ତି ସବୁ, କାରଣ ବର୍ଷା ପ୍ରବଳ ହଉଥାଏ। ତା ଭିତରେ ସେ ଇଏ କଲେ, ମୁଁ ତା ଦେହରେ ମେକଅପ୍ କରିଦିଏ, କହିଲେ ନାଇଁ ନାଇଁ, ମୁଁ ସେ ନିଜେ ମେକଅପ୍ ହେଇପଡ଼େ, ମାନେ ଏତେ କଲେ, କହିଲେ ମୋ ପାଇଁ କାହିଁ, କାହିଁକିନା ସରି ମୋତେ ରାଜୁଦା, ସରି, ମୋ ପାଇଁ ଏତେ ୱେଟ୍ କରେ, କାରଣ ମୁଁ ତାଙ୍କୁ 2 ଦିନ ୱେଟ୍ କରିଗଲି, କାରଣ କ୍ୟାନସଲ୍ ହେଇଗଲା, ସେଥିପାଇଁ ମୁଁ କହିଲି ଡିପ୍ରେସନ୍ ହେଇଗଲି, ଆରେ ଶଳା, ମୁଁ ଅଫିସ୍ ଯିବି, ଆଡ଼େ ମୋର ଡ୍ୟୁଟି ବାହାରେ, ମୁଁ କେମିତି ଯିବି? ତାପରେ ସେ ନିଜକୁ ସରି କରିକି ସେ ନିଜେ ମେକଅପ୍ କଲା। ମୁଁ କହିଲି ଆରେ ଏ ମେକଅପ୍ ଟିକେ, ନା ଠିକ୍ ଅଛି, ଆପଣ ଟିକେ ଟଚଅପ୍ ଦେଇଦେବେ, ହେଇଯିବ।
ହ୍ୟୁମାନ ସାଗର ଆପଣ ଲାଷ୍ଟ ମିଟ୍ କେବେ କରିଥିଲେ?
ମୁଁ ହ୍ୟୁମାନ ସାଗର ସାର୍ କଥା ଭାଇ ଫୋନ୍ରେ କଥା ହେଇଥିଲି, କାରଣ ସେ ତ ଲକଡାଉନ୍ ପିରିୟଡ଼ରେ ତ ବହୁତ ସମୟ କଥା ହେଇଛି। ଗୀତ ରେକର୍ଡ଼ିଂ ଆମର 2023 ଲାଷ୍ଟକୁ ହେଇଥିଲା, ସେ ସମୟରେ କଥା ହେଇଛି ଭାଇ ଫୋନ୍ରେ। ମୋତେ ଖାଲି କୁହେ, ଆଉ କେଉଁ ଏଇ ଗୀତ ପରେ ଗୋଟେ ଆଉ କ'ଣ ଗୋଟେ ଫିଲ୍ମଟା କରନ୍ତୁ, ଗୋଟେ ଆଉ ଗୋଟେ ଭଲ। ମୁଁ କହିଲି ଆରେ ଗୋଟେ ଫିଲ୍ମ କମ୍ପ୍ଲିଟ୍ କରେ, ଆଉ ଗୋଟେ କ'ଣ ଫିଲ୍ମ କରିବା କେତେ।
ଯେତେବେଳେ ଦେଖା ହେଇଥିଲେ ସେତେବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଲାଗୁଥିଲା ସେମିତି?
ନାଇଁ, ମୁଁ ଯେତେବେଳେ ଯାଇ ସେ ପୁରାପୁରି ଫିଟ୍ ଥିଲା, ପୁରା ଫିଟ୍ ଥିଲା। ଯେତେବେଳେ ମୁଁ ଭିଡ଼ିଓ ଆଉ ତାର ଏ ଦେଖେ ନ୍ୟୁଜ୍, ମୁଁ ସେତେବେଳେ ଡାଉଟ୍ କରେ, ମୁଁ କ'ଣ ଏମିତି ହେଇଗଲା। ମୁଁ ଜଣେ ଦିନ ମୋର ସାଙ୍ଗ ଯେଉଁ ଆମର ଯିଏ କ୍ୟାମେରା ଆମର ସଞ୍ଜୟ ସାହୁ ଅଛି, ଆଉ ମୋର ଅଛନ୍ତି ଯିଏ ଯେଉଁ ଷ୍ଟୁଡ଼ିଓ ମାଲିକ ମାନେ ଅଛନ୍ତି ପରିଚୟ, ମୁଁ ସବୁବେଳେ କୁହେ ଆରେ ଇଏ ହ୍ୟୁମାନ କ'ଣ ଏମିତି ହେଇଯାଉଛି, କ'ଣ ତାର ଡାଇବେଟିସ୍ ଅଛି ନା କ'ଣ? ଡାଇବେଟିସ୍ ତ ସମସ୍ତଙ୍କୁ ଅଲରେଡ଼ି ନା, କିନ୍ତୁ ଏତେ ୱିକ୍ ହେଇଯାଇଛି ଯେ ତା ଆଖିରୁ ଜଣା ପଡ଼ୁଥିଲା, ତା ଓଠରୁ ଜଣା ପଡ଼ୁଥିଲା। କିନ୍ତୁ ଗୋଟେ ଗୋଟେ ମୁଁ ତାର ପ୍ରାୟ ତାର ଲାଇଫ୍ ଦେଖେ, ଲାଇଫ୍ରେ ଟିକେ ଏମିତି ଭୁଲ ଭାଲ ଗାଇଦିଏ। ମୁଁ କହିଲି ଆରେ ଆରେ କ'ଣ ଏମିତି ହେଇଗଲା, ଠିକ୍ରେ ଚାଲି ପାରୁନଥିବ। ମୁଁ କହିଲି ମୋତେ ମୁଁ ତାକୁ କହେ କିଛି ଗୋଟେ ଡ୍ରଗ୍ସ। ମୁଁ କହିଲି ନା, ସେ ତ ଡ୍ରଗ୍ସ କାଇଁ ମୋତେ ଲାଗୁନି ଡ୍ରଗ୍ସ ନେଇଛି ବୋଲି, ଏମିତି କିଛି ଫିଲ୍ କୁହେ। ମୋତେ ବହୁତ ଲୋକ କୁହନ୍ତି ସେ ଡ୍ରଗ୍ସ ନବ ତ, ମୁଁ ନୋ, ଡ୍ରଗ୍ସ କ'ଣ ନବ ସେ, ହଁ କହିତି କେତେବେଳେ କ'ଣ ପିଏ ତ ମୁଁ ଜାଣିଛି ସେ।
ନା, ପିଏ ମାନେ କ'ଣ ସେ ନିଜେ କ'ଣ ହାତରୁ ଆଣି ପିଉଥିବ ତାକୁ?
ନାଇଁ, ଆକ୍ଚୁଆଲି କ'ଣ ହେଉଛି ପ୍ରୋବ୍ଲେମ୍ ମୁଁ କହିବା କଥା ନୁହଁ। ମୁଁ ଯେତେବେଳେ କଟକରେ କାମ ଚାଲୁଥିଲା, ସୁଟିଂ ଚାଲିଲା, ତାଙ୍କର ସବୁ ବାହାର ସବୁ ପ୍ରୋଗ୍ରାମ୍ ଥାଏ, ସେ ପୁରା ଟାୟାର୍ଡ ଫିଲ୍ କରୁଥିଲା। ସେତେବେଳେ ଟାୟାର୍ଡ ଫିଲ୍ କଲା।
ପ୍ରୋଗ୍ରାମ ସବୁ।
ହଁ, ମୋତେ ମୁଁ ତାର କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ସଫ୍ଟ ଖାଇବା, ବେଶୀ ବି ସେ ଏପଟ ସେପଟ ଖାଏନି। ହୁଏତ ବାରିପଦା କିମ୍ବା ଲଙ୍ଗ ଟୁର୍ରେ ଥିଲା, ସେ କହିଲା ମୁଁ ଟିକେ ରେଷ୍ଟ ନେବି। ତାଙ୍କୁ କହିଲା କାହାକୁ, ସେ ଷ୍ଟୁଡ଼ିଓ ଓନରକୁ, ମିଲନ ବାବୁ କାହାକୁ ଗୋଟେ କହୁଥିଲେ, ମୋର ମନେ ଅଛି, ମୁଁ ଟିକେ ରେଷ୍ଟ ନେଇକି ତାପରେ ଆମେ ବାହାରିଯିବା। ତାପରେ ଆଉ ଜଣେ କିଏ କହୁଥିଲା ସେ ତା ଭିତରେ, କହିଲେ ନା ନା, ମୋ ଗାଡ଼ିରେ ଭିତରେ ଆରାମରେ ଶୋଇଯିବ, ଆଉ ଆମେ ଯାଇ ପହଞ୍ଚିବ ଗାଡ଼ି, ଆମେ ତ ଡାଇରେକ୍ଟ। ଆରେ ହୋଟେଲରେ ଶୋଇବ ତମେ, ଶୋଇଲେ ତମକୁ କିଏ ଉଠେଇବ? ତମେ ଉଠେଇଲେ ତ ଉଠିବନି, ଆଉ ଗାଳି ଦେବ। ଏ ଗାଡ଼ି ପଛରେ ଶୋଇଯିବ, ଆମେ ଆଗରେ ବସିବୁ, ତିନିଟା ଗାଡ଼ି ଯିବ, ଆଗ ପଛରେ ଯିବ, ଆରାମରେ ଯିବ। ଭାଇ ବଲାଙ୍ଗୀର କି ବାରିପଦା ଏମିତି ଗୋଟେ କିଛି ପ୍ରୋଗ୍ରାମ ଥାଏ, ମୁଁ ଏତିକି ଶୁଣିଛି। ଆଉ ତାଙ୍କ ଭିତରେ ଏଇ ଯେଉଁ ଲଭ୍ ମ୍ୟାଟର ଭିତରେ ମୁଁ କିଛି ବିଶେଷ କିଛି ଜାଣିନି, କିନ୍ତୁ ମୁଁ ଜାଣିଛି ତାଙ୍କ ହଜବେଣ୍ଡ ୱାଇଫ୍ ଭିତରେ କ'ଣ ଡିଷ୍ଟର୍ବ ଥିଲା, କିନ୍ତୁ ତା ଝିଅକୁ ସେ ବହୁତ ଭଲ ପାଏ, ଏ କଥା ବି ମୋତେ ବେଳେବେଳେ କୁହେ।
କେତେଟା ଷ୍ଟୁଡିଓରେ ସେ ବସିକି ଗୀତ ଗାଇଛନ୍ତି? ସେମିତି ଏ ପରିସ୍ଥିତି ଆସିଛି ଆପଣଙ୍କର କି ନାଇଁ ଦାଦା ଏବେ ଭଲ ନାହିଁ, ତବିୟତ ଭଲ ନାହିଁ, ଟିକେ ବସିକି ଗୀତ ଗାଇଦେବି କି ଆପଣଙ୍କୁ ଲାଗୁଥିବ ସେମିତି କିଛି?
ନାଇଁ, ସେ ମୁଁ ଜାଣିଛି କଟକ ଛଡ଼ା ସେ ପ୍ରାୟ ଆଉ କେଉଁ ଷ୍ଟୁଡ଼ିଓକୁ ବେଶୀ ଯିବା ଆସିବା କରେନି, କାହିଁକିନା ମୁଁ ଗୋଟେ ଷ୍ଟୁଡ଼ିଓ, ଆଉ ଗୋଟେ ଷ୍ଟୁଡ଼ିଓ ଗୋଟେ ଝାମେଲା ହେଇଥିଲା, କ'ଣ ଭୁବନେଶ୍ୱର ଡାକିଥିଲେ, ସେ ଆସିଲାନି। ସେ ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ଜଣେ ଅଛନ୍ତି, ସେ କ'ଣ ତାଙ୍କ ଭିତରେ ଗୋଟେ ଫ୍ୟାକ୍ସନ୍ ହେଇଥିଲା, ସେ ଆକ୍ଚୁଆଲି କଟକ ଛଡ଼ା ଆଉ କେଉଁ ଷ୍ଟୁଡ଼ିଓକୁ ଯିବାକୁ ପ୍ରିଫର କରେନି, କାହିଁକିନା ତାର ଆଟମୋସ୍ଫିୟର କିଛି କାରଣ ପାଇଁ ମୁଁ ଭାବୁଛି। ଆଉ କିଛି କାରଣ ଆଉ କ'ଣ ଥାଇପାରେ, କାରଣ ମୋର ମ୍ୟୁଜିକ୍, କାରଣ ମୁଁ ଫିଲ୍ମ ମେକିଂ।
ସେ କଟକକୁ କେବେ ଗାଉଥିଲେ, ଯାହା ଚର୍ଚ୍ଚା ଚାଲିଛି କି ସେ ଅର୍ପିତା ଚୌଧୁରୀ ଯୋଉ ନାଁଟା କୁହାଯାଉଛି, ସେ ଜଣେ ଷ୍ଟୁଡିଓ ମାଲିକ ସୋମେଶ ଶତପଥୀ, ସେ ହିଁ କୁଆଡ଼େ ହ୍ୟୁମାନକୁ ଡାକୁଥିଲେ ତାଙ୍କ ଷ୍ଟୁଡିଓ ଗୀତ ଗାଇବା ପାଇଁ, ମାନେ ଅର୍ପିତା ଚୌଧୁରୀ ଦ୍ୱାରା। ନହେଲେ କଟକରେ ହିଁ ଆପଣ ଯୋଉଟା କହୁଛନ୍ତି, କେବଳ ଦୁଇଟା ଷ୍ଟୁଡିଓରେ ହ୍ୟୁମାନ ଗୀତ ଗାଉଥିଲେ।
ହଁ, ଗାଉଥିଲେ। ତାପରେ ସିଏ ଆଉ ଯାହା ନାଁ କହିଲେ ଯେ ଅର୍ପିତା ଆଉ କିଏ, ମୁଁ ସୋମେଶ ନାଁ ଶୁଣୁଛି, କିନ୍ତୁ ତାଙ୍କୁ ଫିଜିକାଲି ଦେଖିନି, ଜାଣିନି।
ସୋମେଶ ଶତପଥୀ।
ତାଙ୍କର କୋଉ ଷ୍ଟୁଡିଓ ଅଛି କ'ଣ ମୁଁ ବି ଜାଣିନି। ସେଟା ତାଙ୍କର କୋଉଠି, କଟକ ନା
ସୋମେଶ ଷ୍ଟୁଡିଓ ଅଛି ଚନ୍ଦକାରେ।
ଓ, ଚନ୍ଦକାରେ। ଚନ୍ଦକା ମତେ ହଁ, ମୁଁ ଲାଗୁଛି ସେଇଟା କ'ଣ।
ନୀଳାଦ୍ରି ବିହାରରେ ଥିଲା, ତାପରେ ତାକୁ ପୁଣି ଏଠି ନେଇଥିଲେ, କଳିଙ୍ଗ ଷ୍ଟୁଡିଓ ପାଖକୁ ଯାଇଥିଲା, ତାପରେ ଏବେ ଚନ୍ଦକାରେ ଅଛି।
ଆଚ୍ଛା, ମୁଁ ସେ
ତାଙ୍କ ମା ଯାହା ଆଲିଗେସନ ଆଣିଛନ୍ତି, ସେ ଆପଣ ଏଫଆଇଆର କପିରେ ବି ଦେଖିବେ, ସେ ଷ୍ଟୁଡିଓ ଯୋଉ ପଇସା ଖର୍ଚ୍ଚ ହେଇଛି ସେଟା ହଉଛି ହ୍ୟୁମାନଙ୍କ ପଇସା।
ଆଚ୍ଛା, ହଁ, ମୁଁ ଆକ୍ଚୁଆଲି ଜାଣିନି ସେ, ମୁଁ ତାଙ୍କ ନାଁ ଶୁଣିଛି, କିନ୍ତୁ ଫିଜିକାଲି ଏତେ ମୁଁ ଜାଣିନି ତାଙ୍କ ଉପରେ, କାରଣ ମୋର ତ ଗୀତ ଏତେ ମୋର।
ଆଚ୍ଛା, ଗୋଟିଏ କଥା କହିବି, ଆପଣ କଣ ଭାବୁଛନ୍ତି ହ୍ୟୁମାନଙ୍କ ମୃତ୍ୟୁ ପାଇଁ ଦାୟୀ କାହାକୁ ଦବା? ତାଙ୍କ ସ୍ତ୍ରୀକୁ ଦବା ନା ତାଙ୍କ ମାକୁ ଦବା ନା ତାଙ୍କ ପ୍ରେମିକାକୁ ଦବା ନା ତାଙ୍କ ମ୍ୟାନେଜର ପାଇଁ? ମାନେ ଆପଣ ହିସାବରେ କହିବେ।
ଦେଖନ୍ତୁ,
ଏତେ ଲୋକ, ତାଙ୍କ ପାଖରେ ପଇସା ନାହିଁ, ତାଙ୍କ ଆକାଉଣ୍ଟରେ ପଇସା ନାହିଁ, ମାତ୍ର 24 ଟଙ୍କା ପଡିଛି। 10 ବର୍ଷ କାମ, ଗୋଟେ ଗୋଟେ ଷ୍ଟେଜ ପ୍ରୋଗ୍ରାମ 3 ଲକ୍ଷ ଟଙ୍କା ଆଣୁଥିଲେ, ଗୋଟେ ଗୋଟେ ଗୀତ ଗାଇଲେ 10,000 ପାଉଥିଲେ।
ମୋର ଆକ୍ଚୁଆଲି ନାଇଁ, ମୁଁ ମୁଁ ସେଇଟା ତ ମାନେ ଯୋଉଟା କ୍ୱାଇଟ୍ ଇମ୍ପସିବଲ୍ କଥା, ଅସମ୍ଭବ କଥା, ଯୋଉଟାକି ସାଧାରଣ ଗୋଟେ ଲୋକଙ୍କ ପାଖରେ। ଦେଖନ୍ତୁ, ଆପଣମାନେ କାହାର ଆକାଉଣ୍ଟରେ ପଇସା ଆଜିକାଲି କମ୍ ସେ କମ୍ ତ 10-12 ହଜାର ଟଙ୍କା ବାଲାନ୍ସ ଥିବ। ତାପରେ ସିଏ ଗୋଟେ ସୁପରଷ୍ଟାର। ମୁଁ ମୋ ଫିଲ୍ମର କାହାଣୀ ତା ଦେହରେ ତାର ଆକାଉଣ୍ଟ ଖୋଲା ହେଇନି, ତାକୁ ପଇସା ଦିଆନଉଥିଲା ମୋ କାହାଣୀରେ, ତାର ତ ଆକାଉଣ୍ଟ ଥିବ। ଗୋଟେ କେମିତି ତାଙ୍କ ଆକାଉଣ୍ଟରେ ପଇସା ନାହିଁ ଏତେ, ତ ମୁଁ ଆଶ୍ଚର୍ଯ୍ୟ ହେଉଛି। ତାପରେ ପଇସା ନେଲା କିଏ? ମୁଁ ଚିନ୍ତା କରି ମୁଁ ମୋର ଆଜି ଯଦି ଆପଣ କହିଲେ, ମୁଁ ଡାଇରେକ୍ଟର ପଚାରିବି, ସୁଭାଷ ରାମଙ୍କୁ ପଚାରିବି, ଆରେ ଭାଇ, ତମେ ତ ପଇସା ତାଙ୍କୁ କେମିତି ଦେଲ? କ୍ୟାସ୍ରେ ଦେଲ ନା ଚେକ୍ରେ ଦେଲ? ଯଦି କ୍ୟାସ୍ରେ ଦେଲ, ତାହେଲେ କ୍ୟାସ୍ ନେଲା କିଏ? ମୁଁ ଏଇଟା ପଚାରି ପାରିବି। କିନ୍ତୁ ମୁଁ ଆଶ୍ଚର୍ଯ୍ୟ ଲାଗୁଛି, ତାଙ୍କ ଆକାଉଣ୍ଟରେ ପଇସା ନାହିଁ। ଏଇଟା ତ ବଡ଼ ଦୁଃଖର କଥା, ଏଇଟା ଭାରି କଷ୍ଟଦାୟକ କଥା। ତାପରେ ହଁ, ଦୋଷ ଦେବି କାହାକୁ? ଦୋଷ ଦେଖନ୍ତୁ, ଜଣେ ଲୋକ ଚାଲିଗଲା ପରେ ଆଉ ଜଣକୁ ଦୋଷ ଦେବା କେତେ ଦୂର ହବ? ମୁଁ ତାଙ୍କ ୱାଇଫ୍ ମୁଁ ଜାଣିଛି ତ ଡିଷ୍ଟର୍ବ, କାରଣ ତାଙ୍କ ୱାଇଫ୍ର ଲାଙ୍ଗୁଏଜ ଶୁଣିଛି, ସବୁ ଅଛି। କିନ୍ତୁ ସିଏ ତ ଏଇ ସମୟରେ ଡିପ୍ରେସନ୍ ଭାରି ଭାଙ୍ଗି ପଡ଼ିଥିବେ, କାହିଁକିନା ତାଙ୍କ ମାଆଙ୍କର ବାଇଟ୍ସ, ତାଙ୍କ ୱାଇଫ୍ର ବାଇଟ୍ସ, ତାଙ୍କ ମା କ'ଣ ତାଙ୍କର ଏଫଆଇଆର୍ ଦେଲେ, ତାଙ୍କ ୱାଇଫ୍ ପଚାରୁଥିଲେ, ମା ମୋ ନାଁରେ ଦେଇଛନ୍ତି? ହଁ, ଇନକ୍ୱାରି ହେବ, ତମ ନାଁରେ ଦିଆହେଇଛି। ସ୍ୱାମୀ ଯାହା ଯେତେ ଶତ୍ରୁତା ହଉ, ଯେତେ ଝଗଡ଼ା ହଉ, ଯେତେ ଯାହା ହେଲେ, ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ନା ସେଟା କଂସା ପିତ୍ତଳ ନୁହେଁ, ତାକୁ ଧୋଇଦେଲେ ଧୋଇ ଯିବ। କିନ୍ତୁ ମନ ଭିତରେ କିଛି ନା କିଛି କୋଉଠି ଗୋଟେ ଯେତେ ଯାହା ହଉ ଥିବ, ଗୋଟେ ତା ଭଲ ପାଇବା ରହିବ।
ସ୍ୱାମୀ ସ୍ତ୍ରୀ ଭିତରେ ତୃତୀୟ ଲୋକ ଆସିଥିଲା ବୋଧେ, ସେ ଭାବୁଛନ୍ତି କି?
ତୃତୀୟ ଲୋକ ଆସିଛି ବୋଲି ଏତେ ଗୁଡ଼ିଏ ଘଟଣା ଘଟିଗଲା। ତୃତୀୟ ଲୋକ ନ ଆସିଥିଲେ ହଜବେଣ୍ଡ ୱାଇଫ୍ ଭିତରେ ଏତେ ବଡ଼ ଡିଷ୍ଟର୍ବାନ୍ସ କାହିଁ ହେଇଥାନ୍ତା? ଫ୍ୟାମିଲି ଡିଷ୍ଟର୍ବାନ୍ସ କାହିଁ ହେଇଥାନ୍ତା? କିଛି ନା କିଛି ଘଟଣା ଘଟିଛି, ମାନେ ଯୋଉଟାକି ପ୍ରକାଶିତ ସେତେବେଳେ ହେଇପାରୁନଥିଲା। ଯୋଉ ସମୟରେ ଆମେ ଥିଲୁ, ଆମେ ଜାଣିଥିଲୁ ହଜବେଣ୍ଡ ୱାଇଫ୍ ଭିତରେ ଚାଲିଛି, ସେ ଯୋଉ କେସ୍ ଚାଲିଛି, ସେ ସବୁ ଯାହା ସବୁ ଚାଲିଥିଲା, ତୃତୀୟ ବ୍ୟକ୍ତି ଆସିଥିଲା। ଯେତେବେଳେ ତାଙ୍କ ମା କହିଲେ, ଯେତେବେଳେ ମୋ ଝିଅ ମୋ ଘରକୁ ଏ ଝିଅଟା ଆସୁଥିଲା, ମୋତେ ସେ ତ ଭାରି କଷ୍ଟ ଲାଗିଲା, ଦୁଃଖ ବି ଲାଗିଲା। ମୁଁ କହିଲି, ଜଣେ ମରିଗଲା ପରେ, ଝିଅଟେ ଚାଲିଗଲା ପରେ କାହିଁ ଆଉ ସେ ଝିଅଟା ତ ଅଛି, କାହିଁ ସେ ଝିଅଟାକୁ ଆଉ ବଦନାମ କରୁଛ? ମୋର ସ୍ୱାଭାବିକ କଥା ଥିଲା। ମୁଁ କହିଲି, ଜଣେ ତ ଚାଲିଗଲାଣି, ଆଉ ଜଣେ ବଞ୍ଚିଥାଉ ତ ତାକୁ କାହିଁ ମାରୁଛ? ମୁଁ ମୋର ଯେମିତି ତାଙ୍କ ସ୍ତ୍ରୀ, ତାଙ୍କ ଝିଅଟି ଅଛି, ସିଏ ତ ଗଲା ଲୋକ ଗଲା, ହୁଏତ କେମିତି ଗଲା ତାକୁ ଇନକ୍ୱାରି କରିବ ସେଇଟା।
ମାନେ ସେତିକି ବେଳେ ତ ରୋକି ପାରିଥାନ୍ତେ, ଏବେ ଆଉ କହି କଣ ଲାଭ?
ହଁ, ମୁଁ କହିଲେ, ମୋ କହିବା କଥା, ଯଦି ଯୋଉ ସମୟରେ ରୋକିବା କଥା ରୋକିପାରିଲନି, ଯୋଉ ସମୟରେ ହବା କଥା ହେଇପାରିଲାନି, ଅନ୍ୟ ଲୋକ ଚାଲିଗଲା ପରେ ଆଉ ଯୋଉ ଦିଟା ଲୋକ ବଞ୍ଚିଛନ୍ତି, ଯୋଉ ଜୀବନ ଦିଟା ବଞ୍ଚିଛନ୍ତି, ତାଙ୍କୁ ହୁଏତ ଶାନ୍ତିରେ ବଞ୍ଚିବା ଦିଅନ୍ତୁ। ଆଉ ଇନକ୍ୱାରି ହଉ, ଆକ୍ଚୁଆଲି ପଇସା କିଏ ନେଇଛି, କ'ଣ ହଉଛି, କ'ଣ ହଉଛି, ସେଇଟା ହଉ, ସେଇଟା ହବା ଦରକାର। କିନ୍ତୁ ଯେହେତୁ ସେ ଝିଅର ଭବିଷ୍ୟତ ଅଛି, ଏ ଝିଅ ତାଙ୍କ ୱାଇଫ୍ର ଭବିଷ୍ୟତ ଅଛି, ମୁଁ ଏ ଅନୁରୋଧ କରିବି ସରକାରଙ୍କୁ, ଯଦି କିଛି ଥାଏ, ଛୋଟ ଛୁଆ ଅଛି, ଝିଅଟା ଅଛି, ଝିଅ ପାଇଁ ଯଦି କିଛି କେହି ବି କିଛି କରିଦେଇ ପାରନ୍ତି, ହୁଏତ ୱାଇଫ୍ ସାଙ୍ଗେ ୱାଇଫ୍କୁ ଭୁଲି ଯାଆନ୍ତୁ, ଆମେ ୱାଇଫ୍ କଥା କହିବା ନାହିଁ। ସେ ଯେହେତୁ ସିଙ୍ଗର, ସେ ଯେମିତି ଏଜୁକେଟେଡ଼, ସେ ଗୋଟେ ଏନଗେଜ୍ ହେଇକି ରହିପାରିବେ। ଯଦି ଆମେ ଓଡ଼ିଶା ସରକାର ହଉ, ଯଦି ଆମେ କଳାପ୍ରେମୀ ଅଛୁ, ଯେଉଁମାନେ ଭଲ ପାଉଛନ୍ତି, ଆମେ ଯଦି ମିଳିମିଶି କିଛି ଗୋଟେ କରିକି ତାଙ୍କ ଝିଅଟା ନାଁରେ ଭବିଷ୍ୟତ ପାଇଁ କିଛି ଗୋଟେ ଫଣ୍ଡ ଆରେଞ୍ଜ କରିକି, ଆମେ ଆରେଞ୍ଜ କରିକି, ମୋର ମତ, ସରକାର ଦେବେ ନ ଦେବେ, ଦେଇପାରନ୍ତି ନୁହଁ, ଆମେ ଯେଉଁ ଭଲ ପାଇବା ଦେଇଛେ, ଯେଉଁ ହ୍ୟୁମାନ ଆମକୁ ଦେଇଛି କିଛି, ଆମେମାନେ ଗୋଟେ ମିଶିକି କାହାକୁ ଯଦି ଆପଣମାନେ ସହଯୋଗ କରିକି ଯିଏ ଯେତିକି ଦଉ, ତା ଝିଅ ପାଇଁ ଗୋଟେ ଫିକ୍ସ ଦେଇଦେଲେ ହୁଏତ 14-15 ବର୍ଷ ପରେ ତାର ବାହାଘର ବିବାହ ପାଇଁ ଟେନସନ୍ ନଥିବ। ଗୋଟେ ଏତିକି ଗୋଟେ ସଜେସନ୍ ରହୁଛି। ଓଡ଼ିଶାବାସୀଙ୍କୁ ବି ମୁଁ ଅନୁରୋଧ କରୁଛି, ଯଦି ଆପଣମାନେ ପ୍ରକୃତରେ ହ୍ୟୁମାନକୁ ଭଲ ପାଉଥାନ୍ତି, ମୁଁ କହୁନି ତାଙ୍କ ପରିବାରକୁ ଦେଖନ୍ତୁ, ତାଙ୍କ ମା ତ ଠିକ୍ ବଞ୍ଚିଛନ୍ତି, ମାନେ ସେ ଜିଅନ୍ତା ଶବ, ନିଜ ଶବ ନିଜେ ବୋହିକି ଚାଲିଛନ୍ତି। ତାଙ୍କ ୱାଇଫ୍ ସିଏ ଯେତେ ଯାହା କ'ଣ କିଏ ତାଙ୍କ ବିଷୟରେ କହିବେ ମୁଁ କିଛି ଜାଣିନି। ସ୍ୱାମୀ ଚାଲିଗଲା ପରେ ସ୍ତ୍ରୀର ସମାଜରେ ପରିସ୍ଥିତି କ'ଣ, ଯେ ସେଇ ଝିଅଟି ହିଁ ଅନୁଭବ କରିଥିବ। ଆଉ ଯେଉଁ ଝିଅଟା ନାଁରେ ବଦନାମୀ କରାଯାଉନି, ଯଦିଓ ଯଦି ସେଇଟା ହେଇଥିଲା ଆଗରୁ କାହିଁ ସଲ୍ଭ ନହେଲା? ହେଇଥିଲେ ହୁଏତ ସେ ମରିନଥାନ୍ତା, ହ୍ୟୁମାନଟା ବଞ୍ଚିଥାନ୍ତା, ଆମ ପାଖରେ ବଞ୍ଚିଥାନ୍ତା। ଠିକ୍ ଅଛି, ଆମେ ଗୋଟିଏ କରିବା, ସେ ଯେଉଁ କୁନି ଛୁଆଟା ଅଛି, ଯଦି ଆମମାନେ ସେ ମିଳିମିଶି କିଛି କିଛି କାହାକୁ ଯେତିକି ଯାହା ହେଉଛି ଗୋଟେ ଫଣ୍ଡସ୍ କରିକି ଯଦି ସେ କୁନି ଝିଅଟା ନାଁରେ ଆମେ କିଛି ରଖିଦିଅନ୍ତେ, ଦିଅନ୍ତେ, ତା ନାଁରେ ଫିକ୍ସ କରିଦିଅନ୍ତେ, ଅଳ୍ପ ବହୁତ ଯିଏ ଯେତେ ଦିଅନ୍ତେ, ଭଲ ହୁଅନ୍ତା। ଆଉ ବେଶୀ କହିକି ମୋତେ କଷ୍ଟ ଦେଉନି ନା ଆପଣମାନଙ୍କୁ କଷ୍ଟ ଦେବିନି। ରହୁଛି, ନମସ୍କାର, ଧନ୍ୟବାଦ।
ତେଣୁ ଦେଖୁଥିଲେ ପ୍ରଯୋଜକ, ନିର୍ଦ୍ଦେଶକ, କଳାକାର ଏବଂ ସଙ୍ଗୀତ ନିର୍ଦ୍ଦେଶକ ଅଶୋକ ମଲ୍ଲିକ, ଯିଏକି ତାଙ୍କର ଗୋଟିଏ ଅଧୁରା ସ୍ୱପ୍ନ ରହିଗଲା। କାରଣ ସେ ସ୍ୱପ୍ନ ଯଦି ବା ହ୍ୟୁମାନ୍ ଦେଖିଥିଲେ, କିନ୍ତୁ ସେଟା ପୁରା କରିଥାନ୍ତେ ଏଇ ଅଶୋକ ମଲ୍ଲିକ। କାରଣ ତାଙ୍କ ପ୍ରତିକ୍ରିୟା ଆପଣ ଶୁଣିଲେ, ହ୍ୟୁମାନ୍ ସାଗର ସେ ବି କହୁଥିଲେ କି ସବୁ ସିଙ୍ଗର ତ ପ୍ରାୟ ହିରୋ ହେଉଛନ୍ତି, ତାହେଲେ ଦାଦା ମୁଁ କ'ଣ ହିରୋ ହେଇପାରିବିନି? ସେ ତାଙ୍କ କଥା ମାନିକି ତାଙ୍କୁ ହିରୋ କରିଥିଲେ। କିନ୍ତୁ ଦେଖନ୍ତୁ, ବିଧାତାର ଯେଉଁ ଖେଳ ଗୋଟେ ଅଲଗା ଟାଇପ୍ର। ସେ ଯେଉଁ ଷ୍ଟୋରି କରୁଥିଲେ, ସେଟା ଷ୍ଟୋରି ପାଖାପାଖି ହ୍ୟୁମାନ୍ଙ୍କର 75% ମିଶି ଯାଉଛି ଏବଂ ଚଳଚ୍ଚିତ୍ର ଆସିଲେ ହୁଏତ ପର୍ଦ୍ଦାରେ ଦେଖିପାରିଥାନ୍ତେ। କିନ୍ତୁ ଏବେ ଦେଖିବାକୁ ବାକି ରହିଲା କି ପ୍ରକୃତରେ ସେ ଷ୍ଟୋରି କେବେ କମ୍ପ୍ଲିଟ୍ ହେଉଛି ଏବଂ ଦର୍ଶକମାନେ ଅପେକ୍ଷା କରୁଛନ୍ତି କି ହ୍ୟୁମାନ୍ ସାଗରକୁ ସିଙ୍ଗର ରୂପରେ ଦେଖିଥିଲେ, ହିରୋ ରୂପରେ ଦେଖିଲେ କେତେ ଗ୍ରହଣ କରିବେ। ଏବଂ ତା ସହିତ ସବୁଠୁ ବଡ଼ କଥା କହିଲେ ଯେଉଁ ତଦନ୍ତ, ଯଦି ହ୍ୟୁମାନ୍ ସାଗରଙ୍କ ମୃତ୍ୟୁ ହେଇଛି, ତା ପାଇଁ ତଦନ୍ତ ହେବା ଦରକାର, ପ୍ରକୃତରେ ଦାୟୀ କିଏ ତାକୁ ସାମ୍ନାକୁ ଆଣିବା ଦରକାର। ଆଉ ଛୋଟ ରିକ୍ୱେଷ୍ଟ କରିଛନ୍ତି, କୁନି ଝିଅ ପାଇଁ ଯଦି କିଛି କିଏ କିଛି କରିପାରିବେ ତା ପାଇଁ, ତାହେଲେ ତାକୁ ବି ସେ ସ୍ୱାଗତ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆ ବେଦିନ, ସୂଚନା ଟିଭି।